ତ ସେ ଟମାଟୋ ସସ୍ ବନେଇକିରି ବିକି ପାରବା। ଖାଲି ଏତ୍କି ଯେ ଟମାଟୋ ସସ୍ ବନେଇ ଜାନୁଥିବାର କଥା। ଆର୍ ତାପରେ ହେଲା ମାର୍କେଟିଂ। ମାର୍କେଟିଂ କରବାର୍ ଲାଗି ତ ଆମର FPO ଅଛନ୍, FPO ମାନେ ବି ହେଲ୍ପ କରବେ। ତ ଚେଷ୍ଟା କରୁନ୍ କି କେନ୍ତା କରି ଆପଣଙ୍କର ଡିଷ୍ଟ୍ରେସ୍ ସେଲ୍ରୁ ଆପଣ ବଞ୍ଚବେ। ଇହାଦେ ଗୋଟେ ଚାଷୀ ମେନ୍ ଇମ୍ପୋର୍ଟାଣ୍ଟ ହେଲା କି ସେଟା ସବୁବେଳେ ଆନାଲିସିସ୍ କରବେ ଯେ ଆମେ କେତେ ଇନଭେଷ୍ଟ କରୁଛେ ଆର୍ ଲାଷ୍ଟକେ ଆମର କେତେ ଫାଇଦା ଆସୁଛେ। ଯଦି ଗୋଟେ ଚାଷୀ ହେତ୍କି ହିସାବ କରି ନି ପାରଲା ତ କାଣା କଲା? ଇହାଦେ ଆପଣ ଗୋଟେ ଚାଷ କଲେ, 5 ଟଙ୍କା ଖର୍ଚ୍ଚା କଲେ, ଲାଷ୍ଟକେ କେତେ ଫାଇଦା ହେଲା କି ଲସ୍ ହେଲା, ଏଟା ଯଦି ଆପଣ ହିସାବ ନାଇଁ ରଖବାର୍ ତ କିଛି ଫାଇଦା ନାଇଁ ନ ଚାଷ କରି କରି। ଏଟା ସବୁ ବର୍ଷ କରବାର୍ ଲାଗି ଟିକେ ଚେଷ୍ଟା କରୁନ୍। କାହିଁକି କି ହେଟା ନି କଲେ ଆପଣ କେନ୍ତା କରି ଜାନବେ କି ଆପଣଙ୍କର ଲସ୍ କେତେ ହେଲା କି ପ୍ରଫିଟ୍ କେତେ ହେଲା? ଗୋଟେ ଅନୁମାନିକ ଗୋଟେ ଆମେ ଚାଷୀକେ ଯଦି ପଚରାମା, ଇଥର ପତାଲି ବିକିରି କେତେ ଟଙ୍କା ପାଇଲ, ସେ କହି ନି ପାରେ। ହଁ, ପାଇଲୁ ଏନ୍ତା ଲକ୍ଷେ 2 ଲାଖ ହେନ୍ତା କହିବେ। ବାକି ଆନୁମାନିକ ଏକ୍ଜାକ୍ଟ କେତେ ଯେ କହି ନି ପାରନ୍ କେବେ। ଠିକ ଅଛି, ଏତ୍କି କହି କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସଂକ୍ଷେପରେ କହିବେ ସାର୍, ଜଷ୍ଟ ନା। ବର୍ତ୍ତମାନ ଆମ ଗହଣରେ ଆଜିକାର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଝୀ ସାର୍ ଆମ ଗହଣରେ ଅଛନ୍। ଆମେ ସମସ୍ତେ କରତାଲି ହୁଲାହୁଲି ଦେଇକରି ସ୍ୱାଗତ କର୍ମା ତାଙ୍କୁ। ବର୍ତ୍ତମାନ ଆମର ଉମାକାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରିମି, ସାର୍ଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇକି ସ୍ୱାଗତ କରିବେ। ପୂର୍ବରୁ ଯେନ୍ତା ଆମେ କହୁଥିଲି, ସାର୍ଙ୍କର ଅନୁପସ୍ଥିତିରେ ଆରମ୍ଭ କରିବାର ସମୟ ଯେହେତୁ ହେଇଥିଲା, ଷ୍ଟାର୍ଟ କରିଥିଲା, କିନ୍ତୁ ଅଣୌପଚାରିକ ଭାବରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯେହେତୁ କାର୍ଯ୍ୟକ୍ରମରେ ଆମର ଅତିଥି ଆସିଛନ୍, ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆମେ ଉଦ୍ଘାଟନ କର୍ମା। ଆଉ ଉଦ୍ଘାଟନ କରିବା ପୂର୍ବରୁ ମୁଁ ବୀଣା ଦେବୀଙ୍କୁ ଅନୁରୋଧ କରମି, ସେ ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିବେ। ବୀଣା ଦେବୀ। ବୀଣା।
ଶୁନ ଚଷା ଭାଇ ମୋର କରି ଯତନ, ଭାଇ ମୋର କରି ଯତନ। ଶୁନ ଶୁନ ଚଷା ଭାଇ ମୋର କରି ଯତନ। ଶୁନ ଶୁନ ଚଷା ଭାଇ ମୋର କରି ଯତନ, ଭାଇ ମୋର କରି ଯତନ। ଚାଷ ବାସର କଥା ଟିକେ ହୋ କରି ଧିଆନ। ଆମ ଲାଗି ସରକାର ଦେଇଛନ୍ ମନ, ଭାଇ ମାନେ ଦେଇଛନ୍ ମନ। ସେ ସପନ ପୁରା ହେବା ହୋ ଲାଗି ପଡ଼ନ। ଆମ ଲାଗି ସରକାର ଦେଇଛନ୍ ମନ, ଭାଇ ମାନେ କେତେ ସପନ। ସେ ସପନ ପୁରା ହେବା ହୋ ଲାଗି ପଡ଼ନ। ରହିଛେ ଜଳସେଚନ, ଆରୁ ଚିନ୍ତା ନାଇଁ କରନ ଗୋ, ଆରୁ ଚିନ୍ତା ନାଇଁ କରନ। ରହିଛେ ଜଳସେଚନ, ଆରୁ ଚିନ୍ତା ନାଇଁ କରନ ଗୋ, ଆରୁ ଚିନ୍ତା ନାଇଁ କରନ। ମୁଗ ବିରି କପା ମକା ମଡ଼ିଆ ଯେ ଅଣ ଧାନ ଗୋ, ମଡ଼ିଆ ଯେ ଅଣ ଧାନ। ସରକାରୀ ସହଯୋଗେ ହସି ଉଠ ଚାଷୀ ମନ ଗୋ, ହସି ଉଠ ଚାଷୀ ମନ। ଇ କଥାକେ ହେତେଇ କରି ବଢ଼ାମା ମାନ। ଚାଷ ବାସର କଥା ଟିକେ ହୋ କରି ଧିଆନ। ଶୁନ ଶୁନ ଚଷା ଭାଇ ମୋର ଦେଇଣ ମନ, ଭାଇ ମୋର ଦେଇଣ ମନ। ଚାଷ ବାସର କଥା ଟିକେ ହୋ କରି ଧିଆନ। ଚାଷ ବାସର କଥା ଟିକେ ହୋ କରି ଧିଆନ।
ବୀଣା ଭଉଣୀ ବହୁତ ସୁନ୍ଦର ଭାବରେ CDP କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଉପସ୍ଥାପନ କଲେ। ବର୍ତ୍ତମାନ ମୁଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରିମି କି ଆମର କାର୍ଯ୍ୟକ୍ରମକେ ଶୁଭାରମ୍ଭ କରବାର ଲାଗି ଦୀପ ପ୍ରଜ୍ୱଳନ କରିବେ। ସାର୍ଙ୍କୁ ଆଉ ଅନ୍ୟାନ୍ୟ ଅତିଥିମାନଙ୍କୁ ବି ମୁଁ ଅନୁରୋଧ କରିମି ସମସ୍ତେ।
वक्रतुण्ड महाकाय सूर्यकोटि समप्रभो निर्विघ्नं सर्वकार्येषु सर्वदा। ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ପିତୃତୁଲ୍ୟ ଆଜ୍ଞାମାନେ, ମୁଁ ଆଜି ଏଇ କ୍ରେତା ବିକ୍ରେତା କର୍ମଶାଳାରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ଏଇଠି 80 ଭାଗରୁ ଅଧିକ ଲୋକ ଆମର କୃଷି ଉପରେ ନିର୍ଭର କରୁଛନ୍ତି। ତେଣୁ ଆମେ ଯେତେ ମା ମାନେ ଆଉ ଆଜ୍ଞାମାନେ ଯେତେ ଆଗକୁ ଆସିବା, କୃଷି କ୍ଷେତ୍ରରେ ଆଗକୁ ନେବା, ସେତେ ଆମ ଦେଶ ଆଗେଇ ଯିବ ଏବଂ ଆମେ କୃଷକକୁ ସଶକ୍ତ କରିବା, ଯାହାଫଳରେ କି ଦେଶ ଆଗେଇ ଯିବ ଓ ସମସ୍ତଙ୍କର ମେରୁଦଣ୍ଡ, ଦେଶର ମେରୁଦଣ୍ଡ ସୁରକ୍ଷିତ ଯିବ। ତେଣୁ ମୁଁ ଏଇ ଦିବସରେ ସମସ୍ତ ଯେତେ ମୁଁ ଖୁସି ଯେ ଆଜି ସମସ୍ତେ ଆମେ ଏକାଠି ହେଇଛୁ, ସମସ୍ତ କ୍ରେତା ଓ ବିକ୍ରେତା, ଓ ଏଭଳି ସୁଯୋଗ ଆମ ଅନ୍ୟାନ୍ୟ ପ୍ରତିବର୍ଷ ଭଳି ପ୍ରତିବର୍ଷ ବର୍ଷ ବି ଏଭଳି କରନ୍ତୁ। ତା ସହିତ ପ୍ରତି 6 ମାସରେ, 3 ମାସରେ ବି ଏପରି ଆମର ଗୋଟେ କ୍ରେତା ବିକ୍ରେତାଙ୍କର ଗୋଟେ ସମ୍ମିଳନୀ ହଉ, ଯାହାଫଳରେ କି ଆମମାନଙ୍କର ଭାବ ବିନିମୟ ହେବା ସହିତ ଆମମାନଙ୍କର ବିଭିନ୍ନ ପ୍ରକାର ଦ୍ରବ୍ୟର ଆମେ ଯେମିତିକି କରୁଛୁ, ଉତ୍ପାଦନ କରୁଛୁ, ସେସବୁ ଜିନିଷ ଗୁଡ଼ାକ ମଧ୍ୟ ଆମେ ପ୍ରଦର୍ଶନୀ ମାଧ୍ୟମରେ ଦେଖାଇ ପାରିବା, ଯାହାଫଳରେ କି ଆମର ଉତ୍ପାଦନଟା ଆହୁରି ବଢ଼ିବ, ଲୋକ ଉତ୍ସାହିତ ହେବେ ଏବଂ ସମସ୍ତଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ହଁ, ସାର୍ଙ୍କର ତ କାର୍ଯ୍ୟକ୍ରମ ଅଛି। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଉ ଆମର ରିକ୍ୱେଷ୍ଟ ରକ୍ଷା କରିକିରି ସାର୍ ଆମ ଗହଣରେ ଯେନ୍ ଦୁଇ ପଦ ବି ଆମକୁ ବାର୍ତ୍ତା ଦେଲେ, ଆମକୁ ନିଶ୍ଚିତ ଭାବରେ ଏଇଟା ଉତ୍ସାହ କରବା, ଆଗାମୀ ଦିନରେ ଆମକୁ କାର୍ଯ୍ୟକ୍ରମ କରବାରେ ସହାୟକ ହେବା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ୱାଗତ ବି କରିଥିଲା ଆଉ ଯେହେତୁ କାର୍ଯ୍ୟ ବ୍ୟସ୍ତତା ଅଛି, ବର୍ତ୍ତମାନ ତାଙ୍କୁ ଆମେ ସମସ୍ତେ କରତାଲି ଦେଇକରି ଧନ୍ୟବାଦ ଦେମା ଯେ ଏତେ ବ୍ୟସ୍ତ ଭିତରେ, ସରକାରଙ୍କର ବ୍ୟବସ୍ଥା ମାନେ ବ୍ୟବସ୍ଥା ଭିତରେ, ଏତେ ବ୍ୟସ୍ତତା ଭିତରେ ବି ଆମର ଗହଣରେ ସାର୍ ଆସିକରି ପହଞ୍ଚିଲେ। ଆଉ କିଛି ସମୟ ରହିକରି ଆଜ୍ଞା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେହେତୁ ଅଛି, ଆଉ ଗୋଟେ କାର୍ଯ୍ୟକ୍ରମ ଯେହେତୁ ଅଛି, ଆଜ୍ଞା ସେମିତି ଯାଉଛନ୍। ସମସ୍ତେ ଆଉ ଥରେ ଭଲ ଭାବରେ କରତାଲି ଆଉ ହୁଳହୁଳି ଦବ। ଧନ୍ୟବାଦ ସାର୍। ଆମର ଆନୁଷ୍ଠାନିକ ଭାବରେ ଯାହା ଆମର କାର୍ଯ୍ୟକ୍ରମ ଅଛି, ତାକେ କଣ୍ଟିନ୍ୟୁ କର୍ମା। ବର୍ତ୍ତମାନ ଆମର ସିଞ୍ଜେଣ୍ଟାର ଭୋଇ ସାର୍ଙ୍କୁ ମୁଁ ଅନୁରୋଧ କରମି ତାଙ୍କର ବକ୍ତବ୍ୟ ରଖବାର୍ ଲାଗି।
ଉପସ୍ଥିତ ଥିବା ସରକାରୀ ଅଧିକାରୀ, ସମାଜସେବୀ ତଥା ବିଭିନ୍ନ ଏନଜିଓର କର୍ମକର୍ତ୍ତାଗଣ ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଆଜି ନିଜକୁ ଧନ୍ୟବାଦ କରୁଛି ଯେ ଏତେ ବଡ଼ ପ୍ରୋଗ୍ରାମ କରୁଛୁ ଆଜି। ଆମେ କ୍ରେତା ବିକ୍ରେତା କର୍ମଶାଳା କରିକିରି ଆପଣମାନଙ୍କର ଯେଉଁ ସୁବିଧା ଅସୁବିଧା ଉପସ୍ଥାପନ କରୁଛନ୍, ଏଇ ସଂସ୍ଥାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୋ ପରିଚୟ ଦଉଛି। ମୋ ନାଁ ତେଜସ୍କର ଭୋଇ। ମୁଇଁ Syngenta India Vegetable Seeds Balangir Market Development Officer କାମ କରୁଛେଁ ଆଉ ଏଟାକୁ ଆଜି ନିମନ୍ତ୍ରିତ ହେଇଛେଁ। ଆଉ ଥରେ ଆପଣମାନଙ୍କୁ ନମସ୍କାର କରୁଛି। ଚାଷୀ ଭାଇମାନେ ହଉଛନ୍ ଆମର ମେରୁଦଣ୍ଡ। ସବୁ ଜିନିଷ ଆମେ ପାଇପାରମା ଆଜ୍ଞା, ଯଦି ଚାଷ ନି କର୍ମା କାଣା ଖାଏମା? ଆପଣମାନେ ଚାଷ କରୁଛନ୍ ବୋଲିକିରି ଆଜି ସମାଜର ବିଭିନ୍ନ ବର୍ଗର ଲୋକ, ଯେ ଛୋଟ ହଉ ବଡ଼ ହଉ, ଖାଇବା ଲାଗି ପାଉଛି। ତ ସିଜେଣ୍ଟା ହଉଛି ଆଜ୍ଞା ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ। ଭାରତ ଭଳିଆ 80-90ଟା ଦେଶରେ କମ୍ପାନୀ କାମ କରୁଛି। ଆର୍ ଆପଣମାନଙ୍କ ଦୟାରୁ, ଆପଣମାନେ ଯେଉଁ ସିଜେଣ୍ଟାକେ ସପୋର୍ଟ କରୁଥିବାରୁ ଆଜି ଭାରତରେ ନମ୍ବର 1 ପୋଜିସନରେ ସିଜେଣ୍ଟା ଅଛି। ତ ସେଇ କମ୍ପାନୀ ଆପଣମାନଙ୍କୁ ଦେଖୁନ୍, ବିଭିନ୍ନ ପ୍ରକାର ପନିପରିବା। ପ୍ରଥମେ ତ ଏଇ ଅଞ୍ଚଳ ଶୁଖା ଅଞ୍ଚଳ ହିସାବରେ ଗଣନା ହେଉଥିଲା। ମୁଁ ଯେହେତୁ ବଲାଙ୍ଗୀର ଆପଣଙ୍କର ପଡ଼ୋଶୀ ଜିଲ୍ଲାର ପାଖର, ସେଥିପାଇଁ ମୁଁ ଜାଣିଛେ। କିନ୍ତୁ ଆଜିକାଲି ଯେଉଁ ପାଣି ସୁବିଧା କରିକି ସରକାର ଯେନ୍ ଆପଣମାନଙ୍କୁ ଗୋଟେ ମୌକା ଦଉଛନ୍, ଆମରଟା ଏନ୍ତା ଆଜ୍ଞା 15-22 ଫୁଲକୋବି, ଟମାଟୋ ଆମ ସିଜେଣ୍ଟାର। ଆଗାମୀ ଦିନରେ ଯେନ୍ତା ମ୍ୟାଡ଼ାମ କହୁଥିଲେ, ଏବେ କଲର କୋବି, ହଳଦିଆଟା, ବାଇଗଣୀ କଲର, କେରୋଟିନା ଭେରୋଟିନା ନାଁରେ ଆମ କମ୍ପାନୀ ମାର୍କେଟକେ ଆମେ ଛାଡ଼ଲୁନ, ଯେନ୍ଟାକି ଭିଟାମିନ୍ସ ସାଲାଡ ଆକାରରେ ବି କରିକି ଖାଇ ହଉଛେ। ତାର ଗୋଟେ ଫାଇଦା ହଉଛି। ଖାଲି ରାନ୍ଧି ଖାଲି ନୁହେଁ, ସାଲାଡ ଆକାରରେ ବି ଆମେ
ସେନ୍ତା ହିସାବରେ କହେମାକେ ଅନୁରୋଧ କରିକି କାର୍ଯ୍ୟକ୍ରମକେ ରଖିବେ। ବର୍ତ୍ତମାନ ଆମ ଗହଣରେ ସୁଦୂର ବୌଦ୍ଧରୁ ଜଣେ ମା ଆସିଛନ୍। ବିଶେଷ କରି ତାଙ୍କର ଆକ୍ଟିଭିଟି ହେଉଛି ମିଲେଟ୍ ଜାତୀୟ ଦ୍ରବ୍ୟ ଯାହା ଉତ୍ପାଦନ ହଉଛେ, ତାକେ ପ୍ରସ୍ତୁତି କରି ବିଭିନ୍ନ ପ୍ରକ୍ରିୟାକରଣ କରିକି ବଜାର ବ୍ୟବସ୍ଥା ପହଞ୍ଚାଇବା ଲାଗି।
ଏବଂ ମୋର ସେଠି ସମସ୍ତେ ଏବଂ ମୋର ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ନିଜକୁ ନିଜେ ବହୁତ ଭାଗ୍ୟବାନ ଭାବୁଛି ଯେ ମୁଁ ଗୋଟେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିକି ଏଇଠି ବହୁତ ସମ୍ମାନିତ ହେଇଛି। ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଗର୍ବିତ। ଏଥିପାଇଁ ଗର୍ବିତ ଯେ ମୁଁ ଗୋଟେ ସାଧାରଣ ମା ହେଇକି ଥିଲି। ମୁଁ ଏହି ଚାଷ ବିଷୟରେ କିଛି ଜାଣି ନଥିଲି। ସାତ୍ତ୍ୱିକ ଭାଷାରେ କହିବାକୁ ଗଲେ ଆମେ ଘରେ ଥିଲୁ, ଘରୁ ବାହାରୁ ନଥିଲୁ। ମୁଁ ଯେବେ ମାଣ୍ଡିଆ ବିଷୟରେ ଜାଣିଲି, ମୋ କାମ ହେଲା ମାଣ୍ଡିଆ ଚାଷ ବିଷୟରେ ଜାଣିବା, ମାଣ୍ଡିଆରୁ କେମିତି ବିଭିନ୍ନ ପ୍ରକାର ଖାଦ୍ୟ ବନିବ, ବିସ୍କୁଟ, କେକ୍, ଏସବୁ ଜିନିଷ କେମିତି ଲୋକଙ୍କ ପାଖକୁ ଦିଆଯିବ, ସେ ବିଷୟରେ ମୁଁ ବେଶୀ ଟିକେ ଆଗ୍ରହୀ। ସେଥିପାଇଁ ଧନ୍ୟବାଦ କରୁଛି ମିଶ୍ର ବାବୁଙ୍କୁ ଯେ ମୋତେ ସେ ଏଠିକୁ ଅତିଥି ଭାବେ ଡାକିଥିବାରୁ। ମାଣ୍ଡିଆ ଗୋଟେ, ଆପଣମାନେ ସବୁ ଚାଷ କରୁଛନ୍ତି, କିନ୍ତୁ ମାଣ୍ଡିଆ ଗୋଟେ ଏମିତି ଚାଷ ଯେମିତିକି କମ୍ ପାଣିରେ ବି ହେଉଛି, ଶୁଖା ଜାଗାରେ ବି ହେଉଛି। ମୋ ଜାଣିବାରେ ଏଇ ବରଗଡ଼, ପଦମପୁର, ଗାଇସିଲେଟରେ ବେଶୀ ମାଣ୍ଡିଆ ଚାଷ କରନ୍ତି ବୋଲି ମୁଁ ଶୁଣିଥିଲି। ସେଥିଲାଗି ବେଶୀ ଆଗ୍ରହୀରେ ମୁଁ ଆସିଛି ନା ଦେଖିବା ଲାଗି ଯେ କେତିକି ମାଣ୍ଡିଆ ଚାଷ ହେଉଛି, ମାଣ୍ଡିଆରେ କ'ଣ କ'ଣ ବନେଇ ହେଉଛି। ମୁଁ ସେଟା କିଛି ସବୁ ମା ମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଆସିଛନ୍ତି ଏଠିକୁ ତାଙ୍କୁ ଆଗେଇବା ପାଇଁ। ସାଧାରଣତଃ ସବୁବେଳେ ସବୁ ଭାଇମାନେ, ବାପାମାନେ ଚାଷ କରନ୍ତି। ଏବେ କିନ୍ତୁ ଯୋଉ SHG ଆସିଛି, ମିଶନ ଶକ୍ତି ଆସିଛି, ସେଥିରେ ମା ମାନେ ବହୁତ ଉନ୍ନତି କରୁଛନ୍ତି। ତ ମାଣ୍ଡିଆ ଚାଷ ଏଠି ସମସ୍ତେ ଶୁଣିଛି ଯେ ମା ମାନେ ବେଶୀ ମାଣ୍ଡିଆ ଚାଷ କରୁଛନ୍ତି ବୋଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସବୁ ମା ମାନଙ୍କୁ ଯେ ସେମାନେ କିଛି ଆଗକୁ ଯାଇଛନ୍ତି ବୋଲିକି, କିଛି ରୋଜଗାର କରୁଛନ୍ତି ବୋଲିକି। ଆଜି ଯୋଉ ରଖିଛନ୍ତି, ଯୋଉ କ୍ରେତା ବିକ୍ରେତା, ମାନେ ନେବା ଦେବା, ଯେ କେମିତି କିଏ କିଣୁଛି, କ'ଣ କିଣୁଛି। ତ ସବୁ ଭାଇମାନଙ୍କୁ ବହୁତ ପ୍ରକାର ଦରକାର, କାରଣ ମୁଁ ମାସକୁ ମୋର 5 କୁଇଣ୍ଟାଲ ମାଣ୍ଡିଆ ଦରକାର ହେଉଛି। ମାଣ୍ଡିଆ ହଉ, ସୁଆଁ ହଉ, ଯାହା କିଛି ବି ଆମେ ଯୋଉ ମିଲେଟ୍ ଉପରେ ଯାଉଛି। ତ ସେଥିଲାଗି ଯେଉଁମାନେ ଚାଷ କରୁଛନ୍ତି ମାଣ୍ଡିଆ ଚାଷ, ତାଙ୍କୁ ଅନୁରୋଧ ବି କରୁଛି, ଠିକ ମୂଲ୍ୟରେ, ଠିକ ଇଏରେ ଆପଣ ଚାଷ କରିକି ଦେଇପାରିବେ ମୋତେ, କାହିଁକିନା ମୁଁ ଆଗକୁ ଦୁବାଇ ଯାଉଛି। ତ ସେଠି ଫେରିଲା ପରେ ଆହୁରି ମୋତେ ମାଣ୍ଡିଆ ଦରକାର, କାହିଁକିନା ମୁଁ ବିସ୍କିଟ ବନେଇ କରୁଛି। ବିସ୍କିଟ ବନେଇକି ସବୁ ଜିଲ୍ଲାରେ ମୁଁ ସପ୍ଲାଏ ବି କରୁଛି।
ବକ୍ତବ୍ୟ ରଖିଲେ କି ମାଣ୍ଡିଆର ଜିନିଷ କେତେ ମୂଲ୍ୟବାନ ଆଉ କେତେ ପୁଷ୍ଟିକର ଖାଦ୍ୟ ଏ, ତାକେ କେନ୍ତା ହିସାବରେ ବିଦେଶରେ କେନ୍ତା ତାର ପ୍ରଭାବ ପ୍ରସାର ଅଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମ ଗହଣରେ MSMEର ଭାଇସ୍ ପ୍ରେସିଡେଣ୍ଟ ମିଶ୍ର ସାର୍ ଅଛନ୍, ତାଙ୍କୁ ଆମେ ଅନୁରୋଧ କର୍ମା ତାଙ୍କର ବକ୍ତବ୍ୟ ରଖିବାର ଲାଗି।
ମୋର ଆଗେ ବସିଥିବା ସବୁ ଚାଷୀମାନଙ୍କୁ ମୋର ଜୁହାର। ମଞ୍ଚରେ ଯେତିକି ଅତିଥି ଆସିଛନ୍, ଇନ ଯେନ୍ କାର୍ଯ୍ୟକ୍ରମ ହଉଛେ, ଆର୍ ଯେନ୍ମାନେ ପ୍ରତ୍ୟକ୍ଷ ପରୋକ୍ଷରେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ସମସ୍ତଙ୍କର ପାଖେ ମୁଇଁ ଆଭାରୀ ହେ। ମୋର ପରିଚୟ ଦେଲା ବେଲକେ ଆଜ୍ଞା ଯେନ୍ତା କହିଥିଲେ, ଗୋଟେ ଆସୋସିଏସନ ଅଛେ, ଯେନ୍ର କାମ ହେଲା ଆପଣ ଯେନ୍ ରୁଚି ମସଲାନୁ ଆରମ୍ଭ କରିକରି ଦେଖୁଛନ୍, ଭାରତ ମସଲାନୁ ଆରମ୍ଭ କରିକରି ଦେଖୁଛନ୍ ଆର୍ ଭୁଜା ମିଲ୍ ତକ୍, ଇ ସବୁ ଯାଏସି MSME ରେ, ମାଇକ୍ରୋ, ସ୍ମଲ୍, ମିଡିୟମ ସ୍କେଲ। ମତେ ଅଲ୍ ଓଡ଼ିଶାର ଚାର ଭାଗର ଭାଗେ ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼ରୁ ଆରମ୍ଭ କରିକରି କଳାହାଣ୍ଡି ତକ୍ ଦାୟିତ୍ୱ ମିଲିଛେ ସଂଘ ତରଫରୁ। ମୋର ବ୍ୟକ୍ତିଗତ ବି ସେ ଉପରେ ଇଚ୍ଛା ଅଛେ, ଏଣୁକରି ସେମାନେ ମତେ ସାରା ଓଡ଼ିଶା ଲେଭେଲର ଦାୟିତ୍ୱ ଦେଇଛନ୍। ମୋର ଉଦ୍ଦେଶ୍ୟ, ଯେହେତୁ ମୁଇଁ ଗୋଟେ ଚାଷୀ ଘରର ଛୁଆ, ଆର୍ ପ୍ରାକ୍ଟିକାଲି ମୁଇଁ ଗୋଟେ ଚାଷୀ ହେ, ଗୋଟେ ମୁନଗା ଚାଷୀ, ଚାଷର ଉନ୍ନତି କେନ୍ତା ହେବା ଆର୍ ସେ ଚାଷରୁ ଦୁଇ ପଇସା ଅଧିକା କେନ୍ତା କରି ହେବା, ସେଟା ହିଁ ମୋର ଲକ୍ଷ୍ୟ ହେ। ମୋର ପରିଚୟ ଦେଲା ବେଲକେ ମାଝି ଆଜ୍ଞା ଯେନ୍ କହୁଥିଲେ, ଇନ କେନ୍ତା କରି କ୍ଷୁଦ୍ର କ୍ଷୁଦ୍ର ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଇପାରବା, ସେଟାର ଲାଗି ମୁଇଁ ନିଜକେ ଡେଡିକେଟ କରିଦେଇ ସାରିଛେ। ସର୍ବପ୍ରଥମରେ HO madam ଯେନ୍ ଜିନିଷଟେ କହୁଥିଲେ, ଭେରି ଇଣ୍ଟରେଷ୍ଟିଂ ଜିନିଷଟେ। ପ୍ରଡକ୍ସନ ଇନ ବହୁତ ଅଛେ, ଖାଇବା ଲୋକ ବି ବହୁତ ଅଛନ୍, ମାଧ୍ୟମ ନାଇନ ବୋଲିକରି ଫିକା ପଡୁଛେ। ଏଥି ରାଜି ଆପଣମାନେ କି ନୁହେଁ ସେ? ହେ ନି? ତ ଅସୁବିଧା ରହିଲା କେନ? ଅସୁବିଧା ରହିଲା ଏଇ ଜାଗାରେ ଯେ ଆମେ ମାନେ ସବେ ବଢ଼େ ଜାନବାର ହେଇଯାଇଛୁ। କାଁ ହେଲା ଯେ ସିଙ୍ଗଡ଼ା ଯେତେବେଲେ ନି ଆସିଥାଇ, ସେତେବେଲେ ବି ବିନା ରୋଗେ ବାଗେ ଆମର ବୁଢ଼ାମାନେ କାୟଦା ସେ ରହିଥିଲେ। ଆର୍ ସିଙ୍ଗଡ଼ାନୁ ଆର୍ ଘେଟିଆ ଜିନିଷ ଯେତେବେଲେ ମୋମୋସ୍ ପଲେଇ ଆଇଲା, ଆମେ ସିଙ୍ଗଡ଼ାକେ ବି ପାସରି କରି ମୋମୋସ୍ ଖାଇ ବଏଲାନ। ଯେତେ ଦିନ ତକ ଇ ବିଚାରଧାରା ଧରିକରି ଆମେ ବହିଥିବା। ଆଚ୍ଛା, ମୁଇଁ ଗୋଟେ ଜିନିଷ କହିବି, ମାଝି ସାର୍ ଯେନ୍ଟା କହୁଥିଲେ, ଡିଅର, ସେ ସାମ୍ନାଥି ଯେନ୍ ଫଟୋ ଲଗାଉଛନ୍ ରାଧିକାର, ଭାଇ ଟିକେ ଧ୍ୟାନ ଦେବେ, ଏଇଟା ହଉଛି ବାୟର ସେଲର ମିଟ୍ ହେ, କୌଣସି କମ୍ପାନୀର ପ୍ରଚାର ଜାଗା ନୁହେଁ ସେ। ଆପଣମାନଙ୍କୁ ଯେନ୍ ଡକା ହେଇଛେ, ଅର୍ଗାନାଇଜେସନ କାଁଜେ ଡକା ହେଇଛେ ମୁଇଁ ନାଇଁ ଜାନି, କିନ୍ତୁ ଯେନ୍ ବୋର୍ଡରେ ଯାହା ଲେଖା ହେଇଛେ, ତାର ଏମ୍ ଆଣ୍ଡ ଅବଜେକ୍ଟ ହେଲା, those who have the capacity to buy the product of agriculture, they are allowed to introduce yourself, nothing else. ସେଥିର୍ଲାଗି ସାର୍ ମନା କରିଥିଲେ। ଆପଣମାନଙ୍କୁ ମୋର ଏକ୍ସପେକ୍ଟେସନ କହିଦଉଛେ, ସିଜେଣ୍ଟା କମ୍ପାନୀ ବି ଆସିଛନ୍, ଅନେକ କମ୍ପାନୀ ଆସିଛନ୍, ସିଜେଣ୍ଟାଙ୍କ ପାଖେ ବସିଥିଲି। ଆପଣମାନଙ୍କର ପ୍ରଡକ୍ଟ ଇନ ଡିସପ୍ଲେ ହେବାର, ଆମେ ଚାଷୀ ଘିନମୁ, ଏଜ୍ ଏ ଫାର୍ମର ବି କହୁଛେ, ସେଟା ଆମର ଏକ୍ସପେକ୍ଟେସନ ନାଇଁନ। We have a great hope and expectation that you, the people, have to buy various kinds of seeds and production here. ଯେତ୍କି ଭାଇମାନେ ଅଛନ୍ ବୁଝିପାରୁଥିବେ। ଏବେ ପାତଲଘଣ୍ଟା ବିକ୍ରି ମଞ୍ଜି, ବାଇଗଣ ଭେଣ୍ଡି ବିକୁଛ, ମିର୍ଚା ମଞ୍ଜି ବିକୁଛ, ଧାନ ମଞ୍ଜି ବିକୁଛ, କେନୁ ଆସୁଛେ? ତାମିଲନାଡୁରୁ ଆସୁଛେ। ଆପଣଙ୍କର କମ୍ପାନୀକେ ଜନଉନ୍। ଆମେ କାଣା ଦୁର୍ବଳିଆ ଚାଷୀ? ତାମିଲନାଡୁ ବାଲେ ଅତକା ଜାଣିଛ, ପିଢ଼ି ପିଢ଼ି ଧରି ଚାଷ କରି ଆଉଛୁ। ଆପଣମାନଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ, ଅର୍ଗାନାଇଜେସନ କାଣା କହୁଛେ ନାଇଁ ଜାନି, ଆପଣ କାଣା କହୁଛନ୍ ମୁଇଁ ନାଇଁ ଜାନି, ମୋର ବ୍ୟକ୍ତିଗତ ମତ କହୁଛେ, ପ୍ଲାଟଫର୍ମ ପାଇଛେ ସେଥିର୍ଲାଗି କହୁଛେ, ମତେ ବହୁତ ଖୁସି ଲାଗୁଛେ ଯେ ଆଜି ଅନେକଟେ କମ୍ପାନୀ ଇନକେ ଆସିଛନ୍। କିନ୍ତୁ ମୋର ଗୋଟେ ଅନୁରୋଧ, ମୋର କଥାକେ ଭିତରକେ ନେଇ ନେବେ, ଗୋଟେ ଚାଷୀ ଭାଇଟେ ଅନୁରୋଧ କରୁଛେ ବୋଲି। ବରଗଡ଼ର ତାଲପାଲି ପଞ୍ଚାୟତର ଅମକା ଜାଗାରେ ଅମକା ଚାଷୀ ମାନଙ୍କନୁ ଆମେ ମଞ୍ଜି କଲେକ୍ସନ କରିଛୁ, ତାଙ୍କର ପ୍ରଡକ୍ସନ ଏତ୍କି ଥିଲା, ଏତ୍କି କ୍ୱିଣ୍ଟାଲ ପ୍ରଡକ୍ସନ ହେଇଥିଲା, ଡାଟାବେସ୍ ଦେଇଦେବେ, ଚାଷୀ ଆଁଖ ମୁଜି କରି ଘିନବା। ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଆର୍ ଆପଣ ଯେତ୍କିଟା ବି ଆଲବମ୍ ଛାପବେ ଆର୍ ଯେତ୍କିଟା ବି ଏଇଟା ଛାପବେ, ଏଇଟା ଆମର ଚାଷୀମାନଙ୍କର ନଜରରେ ଜିରୋ ହେ। ଏଇଟା ମୋର ଗୋଟେ ସବୁ କମ୍ପାନୀ ଲାଗି ମୋର ରିକ୍ୱେଷ୍ଟ ରହେବା। ଆପଣଙ୍କର କମ୍ପାନୀର ମିଟିଂରେ ଇ ପ୍ରେଜେଣ୍ଟେସନଟାକେ ପ୍ରପରଲି ଦଉନ୍ ଯେ ଆମେ ଯେନ୍ ଏରିଆରେ ଚାଷ କରୁଛୁ, ସେନ କିଛି ସିଲେକ୍ଟିଭ ଚାଷୀକେ ନେଇକରି ପ୍ରଡକ୍ସନ ଯଦି କର୍ମା, 300 ଏକରରୁ 100 ଏକର ଯେନ୍ ଆମର ପାତଲଘଣ୍ଟା ଫିକା ପଡୁଛେ, ସେଟା ମଞ୍ଜି ପ୍ରଡକ୍ସନକେ ଆଇବା, ସେନ କୁଟୀର ଶିଳ୍ପ ହେଇପାରବା, ସେନ ସସ୍ ଫ୍ୟାକ୍ଟ୍ରି ହେଇପାରବା, ସେନ ଅନେକ ପେଷ୍ଟିସାଇଡ ବନେଇ ପାରବା। ପାତଲଘଣ୍ଟା ପତରକେ କେନ୍ତା କରି ପଇସା ହେବା, ଯେନ୍ ଦିନ ଚାଷୀ ଚେଷ୍ଟା କରବା, ସେଦିନ ଯାଇକରି ବାୟର ସେଲର ମିଟ୍ର। ମୋର ପରିଚୟ କାଣା? ଆଜି ଡେଟ୍ରେ ଓଡ଼ିଶାରେ ମୋର ପରିଚୟ ଗୋଟେ ତ କହିଲି, ଯେନ୍ଟା କି ଇଣ୍ଡଷ୍ଟ୍ରି ସେକ୍ଟରରେ। ମୁଇଁ ଆଜି ଡେଟ୍ରେ ଓଡ଼ିଶାରେ କାହିଁକି ପରିଚିତ ହେଇତାର ମାଝି କାହିଁକି ଜାଣିଛନ୍ ବେଲେ, ମୁଇଁ ଗୋଟେ ମୁନଗା ଚାଷୀ। ବହୁତ କହିଦେବେ। ଆରେ ବାହ! ସ୍ୱାଗତ, ଅଭିନନ୍ଦନ, ନମସ୍କାର।
ଜିନିଷଟା କହିବାର୍କେ ଚାହୁଁଥିଲି, ମୁଇଁ ମୋର ପରିଚୟ ଏଥିରେ ବନେଇ ପାରିଛେ, ଯେନ୍ଟା କି ଆପଣଙ୍କର ଘର ଚାରିଆଡ଼ର ଫିକଲା ଜିନିଷ ମୁନଗା ପତର। ତ ମୁନଗା ପତରର ଗୋଟେ ଉଦାହରଣରେ ସବୁ କଥା ଛିଡ଼ି ଯିବା। ଯଦି ଘର ଦେଖା ଚାଲିଛେ କି ଟୁକେଲ ଦେଇ ଆଇଛନ୍, ମୁନଗା ପତରକେ ପଇସା କରବାରେ ସକ୍ସେସ୍ ହେଲି, ତାହାକେ ଜଣାଲି କେନ୍ଦ୍ର ସରକାରକେ, ଭାରତ ଓଡ଼ିଶା ସରକାରକେ, ବଲାଙ୍ଗୀର ଜିଲ୍ଲା ବରଗଡ଼ କଲେକ୍ଟରକେ ବି ଚିଠି ଦେଇଛେ। ଖାଲି ଆପଣଙ୍କର ଭିତରୁ ଚାଷୀ ଚାହିଁଲେ ବରଗଡ଼ରେ ବି ସେ ଜିନିଷ ହେଇପାରବା। ବଲାଙ୍ଗୀରରେ କାଣା ଆଚିଭମେଣ୍ଟ ହେଇଛେ କହୁଛେ ଶୁଣୁନ୍। ବର୍ତ୍ତମାନ ସରକାରୀ ପଇସାରେ ବଲାଙ୍ଗୀରରେ 2300 ଏକର ମୁନଗା ଚାଷ ହଉଛି। ଯେନ୍ତା ଆପଣମାନେ ମନରେଗା ପ୍ରୋଜେକ୍ଟରେ ମୁନଗା, ଆମର ଆମ୍ ବଢ଼ ଯାହା ଯାହା କରସନ୍, ଠିକ୍ ସେନ୍ତା ସାରା ଭାରତରେ ପ୍ରଥମ କରି ବଲାଙ୍ଗୀର ଜିଲ୍ଲାରେ 2300 ଏକର ମନରେଗା ପଇସା, ଆର୍ ସେଟା ବି SHG ମା ମାନଙ୍କର ସାଙ୍ଗେ ସାହାଯ୍ୟରେ ହେଇଛି। ଆଉ ସମସ୍ତଙ୍କ ସକ୍ସେସ୍ ହେବା ଯେତେବେଲେ ଯେ ଆମେ ଟ୍ରେଡିସନାଲ ଠୁ ଟିକେ ହଟକେ ଯିମା। ମ୍ୟାଡାମଙ୍କର ଗୋଟେ ପ୍ରୋସେସ ବତାଲେ, ଆପଣ ଯେନ୍ ଟାଇମରେ ଚାଷ କରବେ, କିଛି ଟାଇମ ପୂର୍ବରୁ କରୁନ୍, କିଛି ଟାଇମ ପଛେ କରୁନ୍, ମେ ବି ଗୋଟେ ଶବ୍ଦ ରହିଲା ବୋଧ ହୁଏ ଆପଣ ପାଇପାରନ୍ ଅଧିକା ପଇସା। ଚାଷୀ ହେଇଗଲେ ଯଦି ମୁଇଁ ଏଇ ଜିନିଷ କହିମି, ଆପଣ ଯଦି ସିଜନାଲ ଚାଷ କରୁଛନ୍, ଯେନ୍ ଟାଇମରେ ଯେନ୍ ଚାଷ କରବା କଥା ସେଟା କହୁଛେ। ରାଧିକା ଭେଣ୍ଡି ଆପଣମାନେ ସମସ୍ତେ କରିଛନ୍। ରାଧିକା ଭେଣ୍ଡି ଦୁଇ ପ୍ୟାକେଟକେ 1200 ଟଙ୍କା, 800 ଟଙ୍କା ଲିମ୍ପିଡୁଆ, ଟୋଟାଲ 2000 ଟଙ୍କା ଧରି ଖର୍ଚ୍ଚ କରି ଚଲେ, 12 ଟଙ୍କା ହେଲେ ବି ଚଲେ। ଦୁଇ ନମ୍ବର ଜିନିଷ, ଭେଣ୍ଡି ବତରି ଗଲା। ଆପଣମାନଙ୍କର ଭିତରେ କେତେ ଲୋକ ଜାଣିଛନ୍ ବୁଢ଼ା ଭେଣ୍ଡିକେ କାଣା କରାଯାଏସି? ବୁଢ଼ା ଭେଣ୍ଡି ହେଇଗଲେ ମଦଭାତି କାମ ଦେସି। ବୁଢ଼ା ଭେଣ୍ଡି ହେଇଗଲେ ଯେ ଗୁଡ଼ ପାଗୁଛୁ ନିକେ, ଗୁଡ଼କେ ଢେମା ପାରବାଲେ ଯେମାନେ ଅର୍ଗାନିକ ୱେରେ ଗୁଡ଼ ପ୍ରଡକ୍ସନ କରୁଛନ୍, ବୁଢ଼ା ଭେଣ୍ଡି ୟୁଜ କରାଯାଇ ପାରବା। ଇ ଟିପ୍ସ ମାନେ ଦରକାର, ଇ ଆଇଡିଆ ମାନେ ଦରକାର। ଆର ଏଙ୍ଗେଲରେ ଯଦି କହେମି, ଇ ଟିପ୍ସ ମାନେ କେନ୍ ବହିଥି କି କେନ୍ ସରକାରୀ ମିଟିଂରେ ଯେତ୍କି ମିଲବା, ସେନୁ ଜହ ମିଲବା। ଆମର ଯେନ୍ ଦୋଗଧାଉଲିଆ ତିମୁଡ଼ିଆ ମାନେ ଗାଁ ଥି ବଇଛନ୍, ତାଙ୍କର ସାଙ୍ଗେ ଯଦି ଭଲ କରି ସମ୍ପର୍କ ରଖମା, ତାଙ୍କର ଜୀବନ ବ୍ୟକ୍ତିଗତ ଏକ୍ସପିରିଏନ୍ସକେ ଯଦି ନିଜ ଜୀବନରେ ବ୍ୟବହାର କର୍ମା ବେଲେ ଅନେକଟେ ଫାଇଦା ପାଇମା। ବର୍ତ୍ତମାନ ଯେନ୍ ମୋର ଆଗରୁ ମ୍ୟାଡ଼ାମ କହୁଥିଲେ, ଏକାଡେମିକାଲି ସେ ଗଖା ଗୁରୁଦୁ ପାଠ ନାଇଁ ପଢି, ମୋର ସାଙ୍ଗେ ହାଇସ୍କୁଲରେ ପଢୁଥିଲେ, ହାଇସ୍କୁଲ ତକ ପଢିଲେ। ବ୍ୟକ୍ତିଗତ ଜୀବନରେ ସେ ତାଙ୍କର ଘରର ସମିଆକେ ଛାଡ଼ି କରି ମାଣ୍ଡିଆ ବେଲେ ସେ ବ୍ୟକ୍ତି ସାମନା ବି କହୁଛେ, ମାଣ୍ଡିଆ ସେ କାଣା ନାଇଁ ଜାଣିଥାଇ। ସେ ମାଣ୍ଡିଆକେ ଇହାଦେ ନେଇକରି ଏନ୍ତା ପ୍ରୋସେସିଂ ଆର୍ ଏନ୍ତା ମାର୍କେଟିଂ କରିଛନ୍ ଆର୍ ତାଙ୍କର ଗ୍ରୋଥରେ ମୁଇଁ ଏତେ ଖୁସି ଅଛେ ଯେ ତାଙ୍କୁ ଆଜି ଆପଣଙ୍କର ମିଟିଂକେ ଆଣବାର୍ ଲାଗି ମାଝି ଆଜ୍ଞାଙ୍କୁ କହିଥିଲି ଡାକବାର୍ ଲାଗି। ତାର କାରଣ ହେଲା, ସେ ତ ବୌଦ୍ଧରେ ଯାହା ବିକିଲେ ବିକିଲେ, ଭୁବନେଶ୍ୱର କଟକନୁ ବିକବାର ଆରମ୍ଭ କଲେ। ସେଟା ତ କଲେ କଲେ, ଇହାଦେ ସାଉଦି ଆରବକେ ଲିଙ୍କ ଦେଲେ ନ। ତ ଇନୁ କାହିଁ ଯେ ନାଇଁ ହେଇପାରବା? ସାଉଦି ଆରବ ବେଲେ ମୁସଲମାନ ମାନଙ୍କର ଗଲି, ସେମାନେ ଶିକାର ଖାଇବାର ଲୋକ। ସେମାନଙ୍କୁ ଇହାଦେ ଓଡ଼ିଶାବାସୀ ଶିକାରଠୁ ବଢ଼ିଆକେ ଡେଗଉଛୁ, କମ କଥାଟେ। ଆର୍ ସେ ବାଟର ବୋଲି ନା ଶୁନିଛନ୍? କେନ ଅଛେ ନା ଶୁନିଛନ୍ କେ? କୋଏମ୍ବାଟୁର। ଆମର ଯେନ୍ ପିଲାମାନେ ତାମିଲନାଡୁ କବାର କରି ଯାଏସନ୍, ସେମାନେ ଭଲ କରି ଜାଣୁଛନ୍ ନାଇଁ କେ? ମୁଇଁ ତ ଆଶା କରମି ସମସ୍ତେ ଯଦି ଏକ ହେଇକରି ଚଲମା, କେବେ ତାମିଲନାଡୁ ଯିବାର ନାଇଁ ପଡ଼େ। ତାମିଲନାଡୁ ଇନ ବଡ଼ ଜାଗା ଅଛି କମେଇ ଖାଇବାର ଲାଗି। କୋଏମ୍ବାଟୁରରେ ଅନେକଟେ, କୋଏମ୍ବାଟୁର ମେନ୍ ଫେମସ୍ କାଣା? ଇ ଯେନ୍ ଦେଖୁଛନ୍ କପଡ଼ା ଲତା ନେଇକେ, ରେଡିମେଡ୍ ଗାର୍ମେଣ୍ଟ। ରେଡିମେଡ୍ ଗାର୍ମେଣ୍ଟର ବଡ଼ ଭାରି ଜାଗା ଅଛି। ଆର୍ ଆମର ପିଲା ଯାହା ଯାଏସନ୍, ସେନ ହିଁ କାମ କରସନ୍। କେନ ଗେଞ୍ଜି ସିଲେଇ ହଉଥିସି, କେନ ସାର୍ଟ ପ୍ୟାଣ୍ଟ ସିଲେଇ ହଉଥିସି, କେନ ରଙ୍ଗ ହଉଥିସି, ଇଟା ଥିସି। ତ ସେଟା ଗୋଟେ ଏନ୍ତା ବଢ଼ିଆ ଜାଗାଟେ, ସେନ ଟେମ୍ପରେଚରକେ ଦେଖିକରି କାଣା କି କପଡ଼ା ଜଲ୍ଦି ଶୁଖସି ବୋଲିକରି ପ୍ରାୟ ସବୁ ଫ୍ୟାକ୍ଟ୍ରି ବାଲେ ଯାଇକରି ସେନ ବସାଲେ। ବସାଲା ପରେ କାଣା ହେଲା, ମନେ କରୁନ୍ ଗୋଟେ ଏକ୍ଜାମ୍ପଲରେ କହୁଛେଁ, 10 ଲୋକ 10ଟା ଫ୍ୟାକ୍ଟ୍ରି ବସାଲେ। ଜଣେ ଖାଲି ଗେଞ୍ଜି ବନାସି, ଜଣେ ଖାଲି ସାର୍ଟ ବନାସି, କାହିଁକି ଜଣେ ଲୋକ ସବୁ ତ ବନେଇ ନାଇଁ ପାରେ ନା। ଜଣେ ଖାଲି ପ୍ୟାଣ୍ଟ ବନାବା, ଜଣେ ଅଣ୍ଡରୱେୟାର ବନାବା, ଏଇଟା ଏନ୍ତା କଲେ। ଆର୍ ସେ ପୁହେ କାଣା କରୁଥିଲେ, କେନ୍ କଣ୍ଟ୍ରିକେ କିଏ କେତେବେଲେ ଲୁକି କରି ପଳଉଥିଲା ଯେ ନାଇଁ ଜଣେ। କାଏଁ ଯେ ମୁଇଁ ଯଦି ଜାନିଯିମି ଆମେରିକା ଯାଇଛେଁ ବୋଲି, ସାର୍ ବାହାରିବେ ମୋର୍ ପଛେ ପଛେ, ଆପଣ ବାହାରିବେ ମୋର୍ ପଛେ ପଛେ, ବୋଇଲେ ମୁଇଁ କାଲି ରାତି ଫେରାର ମାରିଦେଇଥିମି। ଠିକ୍ ସେନ୍ତା ଆଜ୍ଞା ଧରିନୁନ୍ ଦୁବାଇ ପଲାଲେ, ଆର୍ ଗୋଟେ ଆଜ୍ଞା ଜର୍ମାନ ପଲାଲେ। ତ ଇଥିରେ କାଣା ହଉଥିଲା, ମନେ କରୁନ୍ ଯାଉନ୍ ଯାଉନ୍ ଆଜ୍ଞା ବି ଦିନେ ଜର୍ମାନ ଯାଇଥିଲା, ମୁଇଁ ବି ଦିନେ ଜର୍ମାନ ଯାଇଥିଲା, ଭେଟ ପଡ଼ିଗଲା, ତୁଇ କାହିଁ, ହଁ ତୁଇ କାହିଁ? ଏକ ନମ୍ବର ପ୍ରୋବ୍ଲେମ। ଦୁଇ ନମ୍ବର ପ୍ରୋବ୍ଲେମ, ଇଲେକ୍ଟ୍ରିକ ପ୍ରୋବ୍ଲେମ। ତିନି ନମ୍ବର ପ୍ରୋବ୍ଲେମ, ଲାଇନ ପ୍ରୋବ୍ଲେମ।
ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇ ସବୁକେ ଦେଖିଲେ। ଆର୍ ସେନ ଯେତ୍କି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଥିଲେ, ସଭେ ଯାକର ମିଶିକିରି ଗୋଟେ ଆସୋସିଏଟ୍ ହେଇଗଲେ, ଏକ ହେଇଗଲେ। ଆର୍ ବେଲେ ବାବୁ, ଆମର ଭିତରେ ଆର୍ ଘିଚା ଟନା ନାଇଁ। ତୁଇ ତୋର ଗେଞ୍ଜି ବନା, ତୁଇ ତୋର ସାର୍ଟ ବନା, ତୁଇ ତୋର ଅଣ୍ଡରୱେୟାର ବନା, ଯେ ଯାହା ବନଉଛ ସବୁ ବନା, ହେଲେ ବିକଲା ବେଲକେ ସବେ ଗୋଟେ ପଏଣ୍ଟରେ ବିକମା। ସେନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ବତାଲେ, ଆମକୁ ସେପାରେଟ ଇଲେକ୍ଟ୍ରିକ୍ ଦରକାର। କୋଏମ୍ବାଟୁର କେ ଯାହା ଇଲେକ୍ଟ୍ରିକ୍ ଦରକାର, ଆମେ ଆମର ପାଇପ୍ ଲାଇନରେ ଆନମୁ, ଆମର ଇଲେକ୍ଟ୍ରିକ୍ ଆମେ ନେମୁ, ବାକିଟା ତୁମେ ନେଇଯିବ। କୋଏମ୍ବାଟୁରର ନଦୀ ଖଣିରୁ ପାଏନ୍ ଆମେ ଉଠାମୁ, ଆମେ ଯାହା ପାଏନ୍ ଦରକାର ନେମୁ, ବାକି ପାଏନ୍ ତୁମେ ଟାଉନକେ ନେବ। କେତେ ଖର୍ଚ୍ଚା ବଞ୍ଚିଗଲା ସରକାରର? ସେ ଜିଲ୍ଲାର ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ ଖର୍ଚ୍ଚା କମିଗଲା, ପାଏନ୍ ମେଣ୍ଟେନାନ୍ସ ଖର୍ଚ୍ଚା କମିଗଲା। ସରକାର ମନା କାହିଁ ଯେ କରବା? ଇମାନେ ଏଥର କାଁ କଲେ, ତାଙ୍କର ଗୋଟେ କମନ ଅଫିସ ବନାଲେ, ହେଲା। ଆର୍ ଯେ ଯାହା ମାଲ ବନାଲେ, ସେନ ସବୁ ସାମ୍ପଲ ରଖିଲେ। ସେନ ଷ୍ଟାଫ ରହିଲେ, ନିଜର ଇଲେକ୍ଟ୍ରିକ ଷ୍ଟାଫ ରହିଲେ, ନିଜର ପାଏନ୍ ଷ୍ଟାଫ ରହିଲେ। ଆର୍ ଇମାନେ କାଣା କଲେ, ଯେନ୍ ଫରେନ୍ କେ ଯାଉଥିଲେ, ଯିବାର ବନ୍ଦ କରିଦେଲେ। ଆପଣମାନେ ଜାଣିକରି ଖୁସି ହେବେ ଯେ ଇଣ୍ଡିଆର ମ୍ୟାକ୍ସିମମ୍ ରେଡିମେଡ୍ ମାର୍କେଟ, ସରି, ୱାର୍ଲଡର ରେଡିମେଡ୍ ମାର୍କେଟ କେ ବଡ଼ ଭାଗ ଇଣ୍ଡିଆ ହିଁ ଧରିକିରି ବଇଛେ। ଆର୍ ଆଜି ଡେଟ୍ ଯେ ରିଲାଏନ୍ସ କମ୍ପାନୀ ଏତ୍କି ବଡ଼ ହେଇଛେ ରେଡିମେଡ୍ ମାର୍କେଟର ଲାଗି। ଏଣୁକରି ଇମାନେ ଯେତେବେଳେ ଯିବାର ବନ୍ଦ ହେଇଗଲେ, ସେମାନେ ସବୁ ତରସିଲେ, ସେ ଭାରତୀୟମାନେ ଆସୁଥିଲେ, କାହିଁ ଗଲେ ବୋଲିକରି। ତାପରେ ଢୁଣେ ଢୁଣା ହେଲେ, କେନୁ ବିଲିଂ ହଉଥିଲା କୋଏମ୍ବାଟୁର। ଫୋନ କଲେ, ବୋଲେ ବାବୁ, ଆମେ ଯିବାରଟା ଛାଡ଼ି ଦେଇଛୁ, ଏବେ ସମୟ ଆଇଛେ ତୁମେ ଆବାରଟା। ଫାଇଦା କାଣା ପାଇବ? ତୁମନିକେ ଯେନ୍ ଆମେ ଚାରି ଲୋକ ଯାଉଥିଲୁ, ତୁମେ ଆମର ଗୋଟେ ଅଫିସକେ ଆସ, ସାର୍ଟ ବି ପାଇବ, ଗେଞ୍ଜି ବି ପାଇବ, ଅଣ୍ଡରୱେୟାର ବି ପାଇବ, ସବୁ ପାଇବ। ଏନ୍ତା ପ୍ଲାଟଫର୍ମ କ୍ରିଏଟ କଲେ ବାୟର ତାର ସୁବିଧା। ଚାଷୀମାନଙ୍କର ଉଦ୍ଦେଶ୍ୟ କାଣା ରହିବାର ଦରକାର ଯେ ଆମେ ଯାହା ବି ପ୍ରଡକ୍ସନ କର୍ମା, ହ୍ୟୁଜ୍ ଆମାଉଣ୍ଟରେ କର୍ମା, ଅଧିକା ପରିମାଣରେ କର୍ମା, ଘିନବାର ଲୋକ ମରି ମରି କରି ଆଇବା, ରେଟ୍ ଆମର ହିସାବରେ ଚଲବା। ଯେତେବେଳେ ମାର୍କେଟ କଣ୍ଟ୍ରୋଲ କେତେବେଳେ କରିହେବା? ଯେତେବେଳେ ଆମର ପାଖେ ପ୍ରଡକ୍ସନ କ୍ୱାଲିଟି ଥିବା। ଗୋଟେ ସବୁଥିରୁ ବଡ଼ ଜିନିଷ ମ୍ୟାଡ଼ାମ କହିଲେ, ତାଙ୍କର ଭିତରେ କହିଦେଲେ ଭଲ କ୍ୱାଲିଟିର। ଆମର ଚାଷୀମାନଙ୍କର ସବୁଥିରୁ ବଡ଼ ୱିକନେସ୍ ପଏଣ୍ଟ ହେଲା ପ୍ରଡକ୍ସନ ପରେ ପୋଷ୍ଟ ହାର୍ଭେଷ୍ଟିଂ ଯେନ୍ଟା ବୋଲସୁଁ। ପ୍ରଡକ୍ସନ ହେଇ ସାରିଲା, ତାହାକେ କେନ୍ତା କରି ଯତ୍ନରେ ରଖମା, କେନ୍ତା କରି ମାର୍କେଟକେ ପହଞ୍ଚିବାର ଲାଗି ସୁବିଧା କର୍ମା, ସେଟା ଆମର ପାଖେ ବହୁତ କମ୍ ଆଇଡିଆ ଥିସି। ଏଣୁକରି ଆମର ବହୁତ ପ୍ରଡକ୍ସନ ହେଇଯାଏସି। ପାତଲଘଣ୍ଟା କେନ୍ ପିରିୟଡ଼ରେ ତୁଲଲେ ଅତକା 2 ଦିନ ଯିବା, ବାଇଗଣ କେନ୍ ପିରିୟଡ଼ରେ କେନ୍ତା କରି ତୁଲଲେ ଅତକା ହେଇଯିବା, ଇ ଉପରେ ଆମେ ବେଶୀ ଫୋକସ୍ ନାଇଁ କରୁ। ଆମେ ବାଇଗଣ ଫଲିଗଲା ମାନେ ଔଷଧ ହେଇଗଲା, ସରିଗଲା ଆମର କନସେପ୍ଟ। ତାପରେ ଦେଖମା କିଏ ଘିନବା, 2 ଟଙ୍କା ଦେବା କି 5 ଟଙ୍କା ଦେବା, ମ୍ୟାଟର ନିସେ ଦେଇଦଉ। ଇ ବିଚାରଧାରାକେ ନେମା, ବାୟର୍ସ ମାନେ ତାର ତାର ସଙ୍ଗେ ଜୁଟବେ। ଆଜି ଯେନ୍ ବାୟର୍ସ ମାନେ ଅଛନ୍, ତାଙ୍କର ସାଙ୍ଗେ ବି ଶୁଣମା। ସର୍ବ ଲାଷ୍ଟରେ ଗୋଟେ ନ ପୁନର୍ବାର ମୋର ଅନୁରୋଧ ରହିବା, ଯେହେତୁ ଇ ପ୍ଲାଟଫର୍ମ ପାଇଛେ ବୋଲେ ପ୍ଲାଟଫର୍ମର ଭରପୁର ଫାଇଦା ନଉଛେ। ପ୍ରତ୍ୟେକ ମଞ୍ଜି ବିକୁଥିବାର କମ୍ପାନୀ ଆର୍ ପେଷ୍ଟିସାଇଡ୍ ବିକୁଥିବାର କମ୍ପାନୀକେ ମୋର ବିନମ୍ର ଅନୁରୋଧ, ଆପଣମାନେ ଇ ପ୍ରସ୍ତାବଟା ଆପଣଙ୍କର କମ୍ପାନୀରେ ପକଉନ୍। ଆଉ ଇନୁ କେନ୍ତା କରି ମଞ୍ଜି ପ୍ରଡକ୍ସନ ହେଇପାରବା, ଆପଣମାନେ ଆମର ବାୟର୍ସ ହେବେ। ଆମର ଆପଣ ଯେନ୍ତା ଇହାଦେ କହୁଛନ୍ କଷ୍ଟମର ଦେବତା, ଆମେ ଆପଣଙ୍କର ଦେବତା ହେଇଛୁ। ଆମେ ବି ଆପଣଙ୍କୁ ଆମର ଦେବତା ହିସାବରେ ଦେଖବାର୍ ଲାଗି ଚାହୁଁଛୁ ଯେ ମୁଇଁ ଯଦି 300 ଏକର ଚାଷ କରମି ପାତଲଘଣ୍ଟା ବରଗଡ଼ ମାଟିରେ ବେଲେ ଆପଣ ବି ସେଥିରୁ 200 ଘିନବେ ଆର୍ ଆପଣଙ୍କୁ ଆମେ ଅନୁସରିମୁ। ଏଇଟା ମୋର ଅନୁରୋଧ ରହିବା। ଚାଷୀର ଦୁଃଖ ବାହାରିଗଲେ ତ ବହୁତ ଜିନିଷ ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣଙ୍କର ଉପସ୍ଥାପନ ରଖିଲେ, କିନ୍ତୁ କାର୍ଯ୍ୟକ୍ରମର ଅବଜେକ୍ଟିଭ ଭିତରେ ଯେନ୍ ଗୋଟେ ପ୍ରଶ୍ନ ରଖିଲେ କି ମାନେ ବିଭିନ୍ନ ସିଡ୍ କମ୍ପାନୀ ବା ପେଷ୍ଟିସାଇଡ୍ ଫର୍ଟିଲାଇଜର କମ୍ପାନୀ ମାନଙ୍କୁ କାହିଁକି ଡକା ହେଇଛେ, କାହିଁକିନା ଆମର ଏଇ ବଜେଟରେ ଇ କାର୍ଯ୍ୟକ୍ରମରେ ଆମକୁ ବି ବାଧ୍ୟ କରିଛେ ସରକାର ଯେ ହାଇବ୍ରିଡ୍ ବା ହାଇ ୟିଲ୍ଡିଂର ଭେଜିଟେବୁଲ କ୍ରପ୍ ଯଦି ନାଇଁ କରଲେ ସେମାନଙ୍କୁ ସରକାର ଇନସେଣ୍ଟିଭ ନାଇଁ। ତ ଆପଣମାନଙ୍କର ବି ଭୂମିକା ଅଛି କ୍ୱାଲିଟି ସିଡ୍ ଦେବାର ଲାଗି। ଆଉ ସେ ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଚାଷୀମାନେ କିଣିବାର ବ୍ୟବସ୍ଥା ଅଛି। କିନ୍ତୁ ମିଶ୍ର ଆଜ୍ଞାଙ୍କର କଥାକେ ଆଉ ଥରେ ମୁଇଁ ସ୍ୱାଗତ କରିମି ଆଉ ଧନ୍ୟବାଦ ବି ଦେମି ଯେନ୍ ପ୍ରସ୍ତାବ ରଖିଛନ୍, କାହିଁକିନା ମଲ୍ଟିନେସନାଲ କମ୍ପାନୀ ମାନେ ସିଡ୍କେ ଯେନ୍ ପ୍ରକାର ନିଜର କବ୍ଜା କରବାକେ ଯାଉଛନ୍ ବା କରବାକେ ଯାଉ କରିଦେଲେ ନ, ଗୋଟେ ପ୍ରକାର ଚାଷୀ ଭାଇମାନଙ୍କର ପାଖରେ କୌଣସି ସ୍ଥିତି ଆଉ ନାଇଁନ। ତ ଆଗାମୀ ଦିନ ଲାଗି ଆମକୁ ନିଶ୍ଚିତ ଭାବରେ ଆମର ଚାଷ କରବାର ଲାଗି ଆମର ମଞ୍ଜି ବଞ୍ଚାବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ମିଶ୍ର ଆଜ୍ଞା। କିନ୍ତୁ ଫେର ଆଉ ଥରେ ଅନୁରୋଧ କରିବି ବିଭିନ୍ନ ସିଡ୍ କମ୍ପାନୀ, ଫର୍ଟିଲାଇଜର, ପେଷ୍ଟିସାଇଡ୍ କମ୍ପାନୀର ନିମନ୍ତ୍ରିତ ଅତିଥିମାନଙ୍କୁ କି ଆମର ଅବଜେକ୍ଟିଭ ଅଛି ଆପଣମାନଙ୍କର ଜିନିଷଟାକେ ବି ଲୋକଙ୍କ ପାଖରେ ସୂଚନା ଦେବା ଲାଗି। ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ କାର୍ଯ୍ୟକ୍ରମ ଯେହେତୁ ଚାଲିଥିଲା, ବର୍ତ୍ତମାନ ବରଗଡ଼ ଜିଲ୍ଲାରୁ ସିଡିଓ ସାର୍ ଆସିଛନ୍। ଆମେ ସମସ୍ତେ ତାଙ୍କୁ କରତାଲି ଆଉ ହୁଳହୁଳି ଦେଇକି ସ୍ୱାଗତ କର୍ମା। ଆଉ ମୁଖ୍ୟ ଡବ୍ଲ୍ୟୁ ମ୍ୟାଡ଼ାମ ଅଛନ୍, ଆମେ ତାଙ୍କୁ ସମସ୍ତେ କରତାଲି ଦେଇକି ସ୍ୱାଗତ କର୍ମା, ହୁଳହୁଳି ଦେମା। ମୁଇଁ ବୀଣା ଦେବୀଙ୍କୁ ଅନୁରୋଧ କରମି, ସିଡିଓ ସାର୍ ହୁଳହୁଳି ଦଉନ୍, ଟିକେ ଜୋରରେ ସ୍ୱାଗତ କର୍ମା। ସାର୍ ସକାଳ 9ଟାରୁ ଆସିକରି ଆମ ଗହଣରେ, ଆମ ଫିଲ୍ଡରେ ଆମ ଚାଷୀ ଭାଇମାନଙ୍କ ସହିତ ଚାଷ କେନ୍ତା କରି ଭଲ ହେଇପାରବା ସେ ବିଷୟରେ ଲୋକଙ୍କ ସହିତ ବସିଥିଲେ ସାନସାହିବାଲ ଗାଁରେ ବୋଧେ। ସାର୍ ଆମେମାନେ କେହି ନେଇ ଆସିବାର ପୂର୍ବରୁ ସାର୍ ଆମର ଲାଗି ବରଗଡ଼ରୁ ଆସିଛନ୍। ତ ଆଜ୍ଞାଙ୍କୁ ଆଉ ଥରେ ସମସ୍ତେ ବୁଲାବୁଲି ସ୍ୱାଗତ କରୁନ୍। ଆଉ ବୀଣା ଦେବୀଙ୍କୁ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଆଉ ଉତ୍ତରୀୟ ଦେଇକି ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଯାହା ଚିରାଚରିତ କାର୍ଯ୍ୟକ୍ରମ ଚାଲି ଆସିବାର ଥିଲା, ବରାଳ ସାର୍ଙ୍କର କାରଣ ବ୍ୟକ୍ତିଗତ ଅସୁବିଧା ହେଲା, ନେଇ ଆସିପାରିଲେ।
ବିକ୍ରେତା କର୍ମଶାଳାରେ ଥିବା ସମସ୍ତ ସରକାରୀ କର୍ମଚାରୀ ତଥା କ୍ଲବର କର୍ମକର୍ତ୍ତା, ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଯାହା ବି ଚାଷ କରୁଛୁ, ଯାହା ବି ଜିନିଷ ଅମଳ କରୁଛୁ, ପନିପରିବା, ସେଟା ଆମେ ଉପଯୁକ୍ତ ରେଟ୍ ଚାଷୀ କୌଣସି ହିସାବରେ ପାଇ ପାରବା। କାରଣ ହେଲା ମଝିରେ ଯେନ୍ ମିଡିଲ ମ୍ୟାନ୍ ମାନେ ଅଛନ୍ ବା ଦଲାଲ ମାନେ ବୋଲୁଛୁ ଯେନ୍ମାନଙ୍କୁ, ସେମାନଙ୍କର ଶିକାର ହଉଛି। ବର୍ତ୍ତମାନ ଯଦି ଦେଖମା, ଯଦି ଜାଗାରୁ ଆମେ ବିଭିନ୍ନ ପ୍ରକାର ପନିପରିବା ବହୁତ ପରିମାଣରେ ବାହାରକେ ଦେଇପାରୁଛୁ। ତ ମୁଇଁ ଆଶା କରୁଛେ ଇନ ବି ଏଇ ପ୍ରକାର ଚାଷୀମାନେ ଯଦି ଯେକୌଣସି ବି ପନିପରିବା ଚାଷ କର୍ମା ଏବଂ କ୍ଲବ ମାଧ୍ୟମରେ ଏକତ୍ରିତ ହେଇକିରି ଯଦି ବିକମା ବେଲେ ଆମେ ତାର ଫୁଲ୍ ରେଟ୍ଟା ପାଇପାରମା। ଏତିକି କହିକିରି ମୋର ବକ୍ତବ୍ୟକେ
ଆମର ଯେନ୍ ବାଇଗଣ ହଉ କିମ୍ବା ମିର୍ଚା ହଉ କିମ୍ବା ଟମାଟର ହଉ, ଆମର ବଞ୍ଚାରନ୍ ଏଫପିଓ ତରଫରୁ ଯେତିକି ବି ଆମର ଗାଁରେ ଯେତିକି ଚାଷ ହଉଛି, ବଞ୍ଚାରନ୍ ଏଫପିଓ ତରଫରୁ କିଣା ହେଉଛି। ଆଉ ସେ ଜିନିଷ ଆମରଟା ଯାଉଛି ସବୁବେଲେ ବାହାରେ, ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ବାରିପଦା ହଉ, ଭଦ୍ରକ ହଉ, ସବୁଆଡ଼େ ଟୋଟାଲ ଆମର ବଞ୍ଚାରନ୍ ନାଁରେ ପଠା ହେଉଛି। ଆମର ଯେନ୍ଟାକି ଆଗଲପୁର ହଉ, ଗୁଜରା ପଞ୍ଚାୟତ ହଉ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଉ, ଆମର ଅନ୍ୟ ବି ବ୍ଲକରୁ ବି କିଣା ହେଉଛି ସବୁ। ଆରୁ ଏଥିରେ ଆମର ଏଇ ସେମେଲମୁଣ୍ଡା, ଖଇରପାଲି, ଜରିଆ ଫାରମରୁ ବି କିଣା ହେଉଛି। ତା ସାଙ୍ଗେ ଯେନ୍ଟା ସର୍ଟ ହେଲା ସାମାନ, ଟୋଟାଲ ସାମାନ ଆମର ଏଇ ବଞ୍ଚାରନ୍ ଏଫପିଓ ତରଫରୁ କିଣା ହେଇକି ଦିଆହେଉଛି। ଏତିକି କହିକିରି କହୁଛି।
ମଞ୍ଚାସୀନ ଅତିଥି ତଥା ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା ସାର୍ମାନଙ୍କୁ ମୋର ନମସ୍କାର ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଚାଷୀ ଭାଇ ଏବଂ ମୋର ମା ମାଉସୀ ଏବଂ ମୋର ଭାଇମାନେ ଆସିଥିବା କମ୍ପାନୀର ସମସ୍ତ ଭାଇମାନଙ୍କୁ ମୋର କଥା ନୂଆ ନମସ୍କାର। ଆଜିର ଏଇ ଆଲୋଚନା ଚକ୍ରରେ କହିଲେ, ଯଦି ଆସିଛନ୍ତି ଆଲୋଚନା କରନ୍ତୁ, ଯଦି ଆମେ ଚାଷୀ ଭାଇମାନଙ୍କର ଦୁଃଖଟାକୁ ଆମେ ଲାଘବ କରିବା। କେମିତି କରିପାରିବା? ଯଦି ଉଚିତ ମୂଲ୍ୟରେ ଆମେ କୌଣସି ଜିନିଷକୁ ଆମେ କିଣିପାରିବା, ତାହେଲେ ନିହାତି ଭାବରେ ଚାଷୀ ଭାଇମାନଙ୍କ ପାଇଁ ସେଇଟା ସାହାଯ୍ୟ ହେବ। ଆଉ ସବୁଠୁ ବଡ଼ ଜିନିଷ, ଟିକେ ପୂର୍ବରୁ ମା ରେଡ଼ି ଜିନିଷ ଯୋଉଟା ଅଧିକ ମାତ୍ରାରେ ଅଧିକ ରେଟରେ ସିଏ ନେଇ ବିକିପାରିବେ। ଏହା ତ ଏଇଟା ନିହାତି ଭାବରେ ସତ କଥା। ସବୁ ଜିନିଷ ପରେ ଆମେ କ୍ୱାଲିଟି ଦରକାର। କିଛି ଦିନ ପୂର୍ବରୁ ପ୍ରଥମେ ଯଦି ଆଲୋଚନା କରିବା, ପ୍ରଥମ ଜିନିଷ ହେଲା ଚାଷ ପାଇଁ ତିନୋଟି ଜିନିଷ ନିହାତି ଆବଶ୍ୟକ। ଯଦି ଉନ୍ନତ ଧରଣର ଚାଷ କରୁଛେ, ତାହେଲେ ତିନୋଟି ଜିନିଷ ନିହାତି ଆବଶ୍ୟକ। ସେଥିପାଇଁ ହେଉଛି ଆପଣଙ୍କ ଉନ୍ନତ ଜମି, ଉନ୍ନତ ମାନର ମାଟି ଦରକାର ଏବଂ ସେଥିରେ ମେଡିସିନ ବି ଆମର ଯାହା ପ୍ରଡକ୍ସନ ହେଲା କମ୍ପାନୀ ଗୋଦରେଜ ଆଗ୍ରୋ। ତାପରେ କିଛି ଏରିଆରେ ଆମେ କଣ କରୁଛୁ ନା ଧାନ ବି ମଞ୍ଜି ଦଉଛୁ ଆମେ। କେବଳ ଜମି ଆପଣଙ୍କର, ମେଡିସିନ ଆମର, ମଞ୍ଜି ଆମର, ଆଉ ଆମେ କିଣିବୁ ବି ଆମେ ଗୋଦରେଜ ଆଗ୍ରୋ। ଆଉ କିଛି କିଛି ସମୟ ପରେ ଆରମ୍ଭ ହେଇଛି ଭେଜିଟେବୁଲ ବି ଆମର ଏବେ ଆରମ୍ଭ ହଉଛି, ଯେମିତି ଆପଣଙ୍କର ଟମାଟୋ, ବାଇଗଣ ଏବଂ ଲଙ୍କା। ଇଏ ବହୁତ କମ ଦିନ ଭିତରେ ଆପଣଙ୍କ ଏରିଆକୁ ଆସିବ। ଆଉ ଆପଣଙ୍କ ଏରିଆରୁ ଯୋଉ ଆମକୁ ଡାକିଛନ୍ତି ଆମର ବଞ୍ଚାରୀ ତାଙ୍କର ବଡ ଭାଇ ଆମର ରିଙ୍କୁ ଭାଇ ଡାକିଛନ୍ତି, ତାଙ୍କ ଜରିଆରେ ଆମେ ସିଲେକ୍ଟିଭ ଚାଷୀକି ଆମେ ଦବୁ। ଆଉ ତାଙ୍କଠୁ ଆମେ କିଣିଲା ପରେ ଆପଣ ଭାବେ ନିହାତି ଭାବରେ ଅନୁଭବ କରିପାରିବେ, ଆମ କମ୍ପାନୀ ଯୋଉ ଆପଣମାନଙ୍କ ପାଖକୁ ଆସିକି ଦି ପଦ କହିବାକୁ ଆସିଛି, ସେ ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଆପଣଙ୍କ ପାଖକୁ ଆସିଛି ଏଥିପାଇଁ ଯେ ଆପଣଙ୍କ ବିନା ହିଁ ଆମେ କୋଉଠି ପ୍ରଡକ୍ସନ କରିପାରିବୁ କୌଣସି ସିଡ୍ସ ହଉ, କୌଣସି ପେଷ୍ଟିସାଇଡ୍। ଉନ୍ନତ ମାନର ମେଡିସିନ ଦବା ହିଁ ଆମର କାମ, ଆଉ ଉନ୍ନତ ମାନର ମଞ୍ଜି ଆମେ ପ୍ରଡକ୍ସନ କରିକି ଆପଣମାନଙ୍କ ପାଖରୁ ନବା, ଏହା ହିଁ ଆମର କାମ। ଆଉ ବେଶୀ ସମୟ ନେବିନି, ଏତିକି କହି ମୋର ଆଜି ବକ୍ତବ୍ୟ ଶେଷ କରୁଛି।
ଗୋଟେ ଛୋଟ ପରିଚୟଟେ। ବର୍ତ୍ତମାନ ଯେ CDO sir ଦେଖୁଛନ୍, ଏଇଟା ଗୋଟେ ଚାଷୀ ଘରର ଛୁଆ, ଅଫିସର ବୋଲିକରି କେହି ମନେ ନାଇଁ ନେବେ। ବଲାଙ୍ଗୀର ମାଟିର ଏକା ମୁଇଁ ଗର୍ବିତ ତାଙ୍କର ଲାଗି ଯେ ସେ ଚାଷୀ ଘରର ଛୁଆ, ଚାଷକେ ଏତ୍କି ଭଲ ପାଏସନ୍ ଯେ ମତେ ଲାଗ୍ସି ସେ ସରକାରୀ ହିସାବରେ ବି ଚାଷୀ ଅଧିକାରୀ ହେବାର ପରଫେକ୍ଟ ବ୍ୟକ୍ତି। ଏଇଟା ଖାଲି ଆପଣଙ୍କୁ ଜଣାବାର ଲାଗି ମୁଇଁ ଆଜି କହିଲି। ଧନ୍ୟବାଦ।
ଆମର ଯେଉଁ ବାୟର ସେଲର ମିଟ୍, ସବୁ ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ। ଦେବଦତ୍ତ କ୍ଲବରୁ ଅନୁଷ୍ଠିତ ହେଇଥିବା ତାଙ୍କର ନିମନ୍ତ୍ରଣ ଗ୍ରହଣ କରି ଯେଉଁ ବାୟର ଏବଂ ସେଲର ଆସିଛନ୍ତି, ସମସ୍ତଙ୍କୁ ବି ବିଶେଷ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଆମର ଅତିଥି ଅଛନ୍ତି, ସେ ଭିତରେ ମିଲେଟର ବି ଅଛନ୍ତି ଏବଂ ସିଦ୍ଧେଶ୍ୱର ବାବୁ ଅଛନ୍ତି, ଯେ ଆମର ପରିଚିତ ପୁରୁଣା, ସେ ତ ବେଶୀ କହିଲେ, ତାଙ୍କୁ ମଧ୍ୟ ବି ଧନ୍ୟବାଦ। ଏବଂ ଏ ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ ଖାଲି ପ୍ରଡକ୍ସନ୍ ଏବଂ ତାକୁ ଅଧିକା ଆଦାୟ କରିବା କିମ୍ବା ଅଧିକା ଭଲ ଭାବେ କରିବା, ସେଇଟା ଉପରେ ଡିପେଣ୍ଡ ନ କରିକରି କେମିତି କନଜ୍ୟୁମର ମଧ୍ୟ ଠିକ୍ ଭାବେ ପାଇବେ ଏବଂ କେମିତି ଯେଉଁ ଖାଦ୍ୟ ଉତ୍ପାଦନ ହେବ ସେଟା ମଧ୍ୟ ନଷ୍ଟ ହେବନି, ସେଇଟା ଗଭର୍ଣ୍ଣମେଣ୍ଟ ବିଭିନ୍ନ ଯୋଜନା ଅଛି, ସେଇ ଯୋଜନାରେ ଏ କାର୍ଯ୍ୟକ୍ରମଟା କରାହେଉଛି ଏବଂ ଏଇଟା ମଧ୍ୟ ବି କୃଷି ବିଭାଗ ଜରିଆରେ ହିଁ ହେଉଛି। କିନ୍ତୁ ଏ କାର୍ଯ୍ୟକ୍ରମଟା ଆପଣମାନଙ୍କ, କାରଣ ଆପଣମାନଙ୍କର ଭଲ ପାଇଁ ଏଠି ଯେଉଁ କିଛି ବି ଆପଣଙ୍କର ପାଇଁ ଜରୁରୀ, ସେଇଟାକୁ ନିଶ୍ଚୟ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଆମର ଏଇ ଯେଉଁ ତ ସିଦ୍ଧେଶ୍ୱର ବାବୁ ତ ଠିକ କଥା ମୁଁ ଶୁଣିଲି ତାଙ୍କର କଥା ଏବଂ ବାକିମାନଙ୍କର ବି କଥା ଯେ ଯେଉଁ ଖାଦ୍ୟ ପାଇଁ ଯେହେତୁ ଆମର ସବୁ ଏଇ ଯେଉଁ କାର୍ଯ୍ୟକ୍ରମ, ଖାଦ୍ୟ ବି କୋଉଟା ଠିକ ଖାଦ୍ୟ ବି ସେଇଟା ବି ଜାଣିବା ଦରକାର। ଏବଂ ଯେଉଁ ବିଜନେସ୍ ଯେଉଁ ଆପଣ ଭାବୁଛନ୍ତି ଆଜି ସାର, କୀଟନାଶକ କିମ୍ବା ଏଇ ଯେଉଁ ଜିନିଷ ଚାଲିଛି କିମ୍ବା କେଉଁ କମ୍ପାନୀ, ବାୟର କମ୍ପାନୀ କିମ୍ବା ଆଉ ବି କେଉଁ କମ୍ପାନୀ ଜିନିଷ ବହୁତ ଭଲ, ଯଦି ବି ଆମେ ଜାଣୁଥିବେ, ସେଟା ସବୁଦିନ ପାଇଁ ସମାନ ନୁହେଁ। ହିଁ ବିଜନେସଟା କରାଯାଏ, ବିଜନେସ୍ ଅନୁଯାୟୀ ଚାହିଦା ପକ୍ଷେ ହୁଏ ନାହିଁ। ଆମେ ସଚେତନ ନାଗରିକ ହିସାବରେ ଏବଂ ସରକାରଙ୍କର ଆମେ ପ୍ରତିନିଧିତ୍ୱ ଯେଉଁ କରୁଛୁ, ସେଇ ଅନୁଯାୟୀ ମଧ୍ୟ ବି ଲୋକଙ୍କର କୋଉଟା ଡିମାଣ୍ଡ, କୋଉଟା ଦରକାର, ସେଇ ଅନୁଯାୟୀ ଆମେ ସଚେତନ ହେବାର ବି ପ୍ରଥମ ଗୋଟେ କଥା। ଏବଂ ଅଟୋମେଟିକାଲି ବିଜନେସମ୍ୟାନ୍ ଆପଣଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବେ, କାରଣ କେହି ବି ବିଜନେସରେ ବୁଡ଼ିବା ମାନେ ତାଙ୍କ କ୍ଷତି ହେବା ପାଇଁ ଚାହାନ୍ତିନି। ଯେମିତିକି ଛୋଟ ଛୋଟ କଥାରୁ ମଧ୍ୟ ବି ଆପଣ ଅନୁମାନ କରିପାରୁଥିବେ, କିଛି ଦିନ ପୂର୍ବରୁ ଏଇ ଏରିଆରେ ଯେମିତି ବଡ଼ଲ ଗଛ ଯେଉଁ ଥିଲା, ବଡ଼ଲ ଗଛ କେହି ଖାଉନଥିଲେ ଥଣ୍ଡା ହେବା ବୋଲିକି କିମ୍ବା ବିଭିନ୍ନ କାରଣରୁ ତାକୁ ସବୁ କାଟିଦେଲେ, ଯେଉଁଟାକି କିଛି ଜଳସେଚନ ଲାଗେନି, କିଛି ପେଷ୍ଟିସାଇଡ୍ ଲାଗେ ନାହିଁ। କିନ୍ତୁ ଏବେ ସେ ବଡ଼ଲକୁ ଆମେ ସମସ୍ତେ 150 ଟଙ୍କାରେ କିଣୁଛୁ। ହେଲେ ବିଜନେସଟା ଜଷ୍ଟ 5-7 ବର୍ଷରେ ମଧ୍ୟ ବି ଖାଦ୍ୟର ବିଜନେସ୍ କେମିତି ଚେଞ୍ଜ ହେଉଛି, ସେଟାକୁ ସେ ଚେଞ୍ଜ ପାଇଁ ରାଦର ଆମେ ନିଜେ ସ୍କୋପ୍ ନ ଦେଇକରି ସେ ଚେଞ୍ଜଟାକୁ ଆମେ ନିଜେ ଚାଷୀ ଭାଇ ଭଉଣୀମାନେ ପ୍ଲସ୍ ଲୋକାଲ ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଲୋକାଲ ଅଛନ୍ତି, ତାଙ୍କର ମଧ୍ୟ ବି ସେମାନେ ମଧ୍ୟ ଚାଷୀ ପ୍ଲସ୍ ସେମାନେ ମଧ୍ୟ ବିଜନେସମ୍ୟାନ୍, ତାଙ୍କର ଯେଉଁ କାର୍ଯ୍ୟ ଅଛି, ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି କିମ୍ବା ତାଙ୍କର ଯେଉଁ ମାନସିକ ଯେଉଁ ଚିନ୍ତାଧାରା ଅଛି, ତାଙ୍କର ଯେଉଁ ଶକ୍ତି ଅଛି, ସେ ସାମର୍ଥ୍ୟକୁ ନିଜେ କଣ୍ଟ୍ରୋଲ କରିବାଟା ମୁଖ୍ୟ ଦାୟିତ୍ୱ। ନିଜେ ଯଦି ଆମେ କଣ୍ଟ୍ରୋଲରେ ରଖିବାନି, ସେ ବିଜନେସଟା କିଛି କ୍ଷଣସ୍ଥାୟୀ ହେବ, ଯେଉଁଟାକି ଆମେ ବହୁତ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ କଥା। ଯେମିତି ସିଦ୍ଧେଶ୍ୱର ବାବୁ କହିଲେ, ଏଇଠି ଯଦି ମୁନଗାର କ୍ୱାଲିଟି ଯଦି ବାହାରକୁ ଯାଉଛି, ତାହେଲେ ବିଜନେସ୍ ଆମ ହାତରେ ରହିବ। ଏବଂ ଯଦି ଆମେ ଇମ୍ପୋର୍ଟ କରିବା, ଯେତେ ଜିନିଷ ଆମଦାନୀ କରିବା, ସେଇଟା ବିଜନେସଟା ଅନ୍ୟ ବାଟରେ ରହିବ। ଏଇଟା କରିବା ପାଇଁ ଆମର ଯେଉଁ ଜଳବାୟୁ ଅଛି, ଏଇ ଜଳବାୟୁଟା କୌଣସି ଜିନିଷ କଣ୍ଟ୍ରୋଲ କରିବା ପାଇଁ ଆମ ପାଇଁ ପ୍ରକୃତି ବହୁତ ବଢ଼ିଆ ସୁବିଧା ଦେଇଛି। କାରଣ ଏମିତି ଗୋଟେ ପ୍ରକୃତି ଯେଉଁଠିକି ସବୁ ପ୍ରକାରର ଫସଲ, ଫଳ, ପନିପରିବା
ଧାନଠୁ ଆରମ୍ଭ କରିକିରି ଡାଲି ଜାତୀୟ, ଜଳବୀଜ ସବୁ ପ୍ରକାର ଚାଷ ହେଇପାରୁଛି ଏଇଟା। ଏବଂ ଜମି ମଧ୍ୟ ବି ଆମ ଜମିଠୁ ଆରମ୍ଭ କରିକି ବାହାରି ଜମି ପର୍ଯ୍ୟନ୍ତ ଏବଂ କିଛି ଜାଗାରେ ବୋରୱେଲ ପାଣି ଅଛି, କିଛି ଜାଗାରେ ଡ୍ୟାମ୍ ଅଛି। ତ ଏଇ ଯେଉଁ ଜଳବାୟୁ
ଅଧା ଲିଟର ନେବେ ଆଉ ଏଥର ଗୁଣବତ୍ତା ବିଷୟରେ ବି ଏବେ ଆଜ୍ଞା ଯାହା କହିଲେ ତାକେ ସେ ଅନୁସାରେ ପ୍ରୟୋଗ କରିବେ। ତ ମୁଁ ବର୍ତ୍ତମାନ ଚୂଡ଼ାମଣି ବଢ଼ିଆ, ରାଜୀବ ଅମରି, ଜନକ ବରିହା, ଗୁଣ ରଣା, ମନୋଜ ରଣା, ଜନରାଜ କମଲିଆ, ଗୁରୁବାରୁ ବରିହା ସମସ୍ତେ ଆସିକରି ଆପଣମାନେ ସତ ଭାବରେ କହିଛନ୍ତି ଚର୍ଚ୍ଚା ଭିତରେ କି ଆପଣ ଏଇ ଡିକମ୍ପୋଜରଟା ନେବା ଲାଗି। ତ ଯେନ୍ ଭାଇମାନେ ବି ଅଛନ୍, ତା ବ୍ୟତୀତ ବି ଅନ୍ୟ ଯେନ୍ ଭାଇମାନେ ବି ଆଗ୍ରହ ପ୍ରକାଶ କରୁଛନ୍, ତାଙ୍କୁ ବି ଅନୁରୋଧ କରୁଛେ, ସେମାନେ ଆସୁନ୍, ସିଡିଓ ଆଇଙ୍କର ହାତରୁ ଡିକମ୍ପୋଜର ଅଧା ଲିଟରର ବୋଟଲଟା ଧରବେ ଆଉ ଦୁଇ ପଦ କଥା ହେଇକି ଯିବେ।
ଆପଣ ଡିକମ୍ପୋଜର ଥିଲେ ବଢ଼ିଆ ନାମ, ଧନ୍ୟବାଦ ଦଉଛେ। ଆପଣ ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଗୋଟେ ବିଶେଷ ଗୁଣ ଅଛି ଯେ ପ୍ରସାଦ ବଣ୍ଟା ନାହିଁ, ମାନେ ପ୍ରସାଦ ଦେଖାଯାଇଛି ସେଟା ଗ୍ରହଣ କରସନ୍। ଏ ଯେହେତୁ ଭଗବାନ ଆମେ ଦଉଛୁ ବୋଲେ ଆପଣ କିଛି ଗର୍ବ କଥା ନୁହେଁ। ସମସ୍ତେ ନେଇଯାଉନ୍, ନେଇଯାଉନ୍ ଆଜ୍ଞା, ନେଇଯାଉନ୍, ଠିଆ ହେଇଯାଉନ୍।
ସବୁ ଏକାଥରେ ଠିଆ ହେଇଗଲା।
ନେଇଯାଉନ୍।
ହେତ୍କି ଆଜ୍ଞା ମାନେ ଯେତ୍କି ଠିଆ ହେଇକରି ଅଛନ୍ ହେତ୍କି ଜଣ ଆସୁନ୍। ଷ୍ଟେଜରେ ବି ଜାଗା ହେବାର ଅଛି, ଯେତ୍କି ଜଣ
ପରେ ନେଇ ପାରବେ, ପରେ ନେଇ ପାରବେ।
ସମସ୍ତଙ୍କ ଲାଗି ଦେବା ବି ବ୍ୟବସ୍ଥା ଆମେ କର୍ମା। ଯଦି ଆଜି ସର୍ଟ ହଉଛି ବୋଲେ ପରବର୍ତ୍ତୀ ସମୟରେ ଏଇ ଜାଗାରେ ଆପଣ ମାଗଣାରେ ଅଧା ଲିଟର ଲେଖା ପାଇପାରିବେ। ସମସ୍ତଙ୍କ ଲାଗି ସବୁବେଳେ
ଲିଫଲେଟ୍।
ସେ ଲିଫଲେଟ୍ ଆଣ, ସିଡିପିର ଲିଫଲେଟ୍ ଆଣ ସମସ୍ତଙ୍କୁ।
ମୋ ଗାଡ଼ିରେ ଅଛି। ତମେ ଗୋଟେ ଗୋଟେ ନେଇଯାଅ, ନେଇଯାଅ, ନେଇଯାଅ। ହଁ ଭାଇ, ଏଇଟା କାଣା ଦେଲେ?
ଏଲଏମ୍ ସାର୍, ଅନ୍ୟ ଅତିଥିମାନଙ୍କୁ ବି ଅନୁରୋଧ କରମି, ଚାଷୀ ଭାଇମାନଙ୍କ ସାଙ୍ଗରେ ଟିକେ ଆସିକି ଛିଡ଼ା ହେଇଯିମା, ଫଟୋଟେ ହେବାର ଲାଗି ସୁବିଧା ହେବା। ହଁ, ଠିକ।
ଆପଣ ବାୟର ମାନେ ବି ଆସନ୍ତୁ। ଆପଣ ତ ଆପଣ ପାଇଁ ଆମେ ବଜାର କରୁଛୁ।
ପ୍ରଚାର ଆପଣମାନେ କରବାର ଅଛି।
ନାଇଁ, ଭଲ କଲେ ସେ ବଜାର କରିବେ।
ସମସ୍ତେ ଆଗକେ ଦେଖମା।
ହେଲା, ଠିକ ଅଛି, ଠିକ ଅଛି, ଭଲ ହେଲା। ଆପଣ ଲିଫଲେଟ୍ ଗୋଟେ ଜଲ୍ଦି ଦିଅ। ଏ ଲିଫଲେଟ୍ ଆଉ ପଢ଼ିଦେଲେ ଏ ଯେତିକି ବୁଝିବେ।
ସରଗିପାଲିର ଅମୂଲ୍ୟ ସାହୁ ଆସ।
ଆପଣ କରିବେ ସବୁ।
ଅନ୍ୟ ଯେନ୍ ଚାଷୀ ଭାଇମାନେ ବି ଆଗ୍ରହୀ ଅଛନ୍, ନେଇପାରିବେ। ଏବେ ଆଉ 5ଟା ଚାଷୀ ପର୍ଯ୍ୟନ୍ତ ଅଛେ, ଛଅଟା ବୋଟରୁ ଅଧିକ ହେଲାନ ଏଟାକେ ବ୍ୟବହାର କରୁଛନ୍। ତାଙ୍କର କ୍ଷେତ୍ରେ ସେ ସାର ଔଷଧ ପ୍ରୟୋଗ ନି କରିକରି ଡିକମ୍ପୋଜର ବ୍ୟବହାର କରି ଏଫପିଓ ଟ୍ରେନିଂ ମାନଙ୍କୁ ବି ଆଜ୍ଞା ଉଦାହରଣ ଦେଇଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା ନିଶ୍ଚିତ ଭାବରେ। ଆଉ ସବୁ କୃଷକ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ ବି କରିବି, ଏଇଟା ଯାହା ନଉଛନ୍ ତାକେ ସଦ୍ବିନିୟୋଗ କରିବେ। ମାସେ ପରେ ଆମେ ନିଜ ନିଜ ଫିଲ୍ଡରେ ଲାଗିଥିବାର ଜିନିଷଟା ଆମେ କଲେ ଯେନ୍ତା ପାଇବା। ଆଉ କିଏ ବି ନେଇପାରିବେ, ଆପଣଙ୍କର ତ ଅଛି। ବନା ହେଇଛି, ଆପଣଙ୍କର ତ ଅଛି। ବହୁତ ଧନ୍ୟବାଦ। ବର୍ତ୍ତମାନ କରତାଲି ଦେବା। ସେଟା କରିକି ଦେଖାବାର ଜିନିଷ ବି କରିକି ଦେଖେଇ ପାରିଛନ୍। ତ ଆମେ ଆଶା କର୍ମା ଆମର ମା ଭଉଣୀ ମାନେ ଯେନ୍ମାନେ ଅଛନ୍ ଇନ, ପରବର୍ତ୍ତୀ ସମୟରେ ଏ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବେ ଆଉ ଆମର ଅଞ୍ଚଳର ବଜାର ବ୍ୟବସ୍ଥା କରିବାରେ ସହାୟକ ହେବେ।
ଆପଣ ଗୋଟେ
ଜାନମୁ ତାର ସ୍ୱାଦଟା କେନ୍ତା, ଏଇ ସମସ୍ତଙ୍କୁ ଟିକେ ଟିକେ ପ୍ରସାର କଲା।
ଧନ୍ୟବାଦ, ଧନ୍ୟବାଦ। ଏସବୁ ଗହଣରେ ଆଉ ତିନି ଜଣ ବକ୍ତା ଅଛନ୍। ତା ପୂର୍ବରୁ ମ୍ୟାଡମ କାଣା ପଦେ କହିବେ ବୋଲୁଥିଲେ।
ବୋଲିକିରି ଆକ୍ଚୁଆଲି ମାଣ୍ଡିଆ ଆଣବାର କଥା ହେଲା ଯେ ଆମେ ସେ ମାଣ୍ଡିଆକେ ତୁଚ୍ଛ ବୋଲୁଥିଲୁ ଆଗ, ଆମେ କହୁଥିଲୁ ଏଟା ଗୋଟେ ଗରିବ ଖାଦ୍ୟ ବୋଲିକିରି। ଏବେ କିନ୍ତୁ ବଡ଼ ବଡ଼ ଲୋକମାନେ, ସାର୍ ମାନେ, ଯେନ୍ ଅଫିସିଆଲି ମାନେ ଯେନ୍ ତିନି ତାଲାରେ ବି ରହୁଛନ୍, ଏବେ ସେମାନେ ଡକ୍ଟର ରେକମେଣ୍ଡ କରୁଛି ଯେ ମାଣ୍ଡିଆ ଖାଅ, ବାଜରା ଖାଅ, କୁଦୋ ଖାଅ ବୋଲିକିରି। ମୋର ଆଣବାର ଉଦ୍ଦେଶ୍ୟ ହେଲା ଯେ ବିନା ସୁଗରରେ ବିନା ଆମେ ଏଇଟା ବନେଇ ପାରୁଛୁ, ତ ସେଥିର୍ଲାଗି ଆପଣଙ୍କୁ ଏନକରେଜ କରିବା ଲାଗି ଆଣିଛି। ଆପଣ ମାଣ୍ଡିଆ ଚାଷ ପ୍ରବଳ କରୁନ୍, ସେଥିର୍ଲାଗି ବୋଲିକି ମୁଁ ସେଟା ଆଣିଥିଲି। ଦେଖବାରେ ମାନେ ଖାଲି ମାଣ୍ଡିଆରେ ଛୁଆମାନେ ମାଣ୍ଡିଆ କହିଲେ ମନା କରିଦଉଛନ୍ତି, ସେ କଳା ଜିନିଷ କିଏ ଖାଉଛି ବୋଲିକି। ମୋ ଘରେ ମାନେ ବିସ୍କୁଟ ବନୁଛି, କେକ୍ ବନୁଛି, ତ ଆମେ ମାଣ୍ଡିଆ ଚାଷ କଲେ ତ ଆମେ ଖାଇପାରବା ନା, ସେ ଉଦ୍ଦେଶ୍ୟରେ ଆଣିଥିଲି ସେଟା ଦେଖାବାର ଲାଗି।
ତ ଚାଷୀ ଭାଇ ଆଉ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମୋର ନମସ୍କାର। ଆଉ ଆମର କ୍ରେତା ବିକ୍ରେତା କର୍ମଶାଳା ଆୟୋଜନ କରିଥିବା କର୍ମକର୍ତ୍ତାମାନଙ୍କୁ ବି ବହୁତ ଧନ୍ୟବାଦ, କାହିଁକି ସେମାନେ ଆମକୁ। ତ ଏବେ ଆପଣମାନେ ଆଜ୍ଞାମାନେ ବହୁତ କହିଲେ ଆମେ କେମିତି କରି ଅମଲ ବଢ଼େଇ ପାରମା, କେମିତି କରି ମାର୍କେଟିଂ କରିପାରମା। ତ ଆମେ ଅମଲ ବଢ଼େଇ ପାରମା କେମିତି କରି? ଯେତେବେଳେ ଆମେ ନିଜେ ସୁସ୍ଥ ରହମା।
ଯଦି ଆମେ ସୁସ୍ଥ ନାଇଁନ, ଆମେ କିଛି କାମ କରି ନାଇଁ ପାରୁ। ଆପଣଙ୍କର ପାଖେ ସବୁ ଅପରଚୁନିଟି ଥିବା, ଆପଣ କିଛି କରି ନାଇଁ ପାରୁ। ଆପଣଙ୍କର ପକେଟରେ ଅଛେ 5 ଲକ୍ଷ ଟଙ୍କା, ଆପଣଙ୍କୁ ସୁଗର, ଡାଇବେଟିସ୍, ଯାହା ଯାହା ସବୁ ବେମାର ଅଛି, ପଇସାର କାଣା ଭ୍ୟାଲୁ ରହିଲା? କିଛି ନାଇଁ। ଆପଣ ପଇସା ଦେଇଛନ୍, ଖାଇମି କହୁଥିଲେ କିଛି ଖାଇ ନା ପାର।
ଚାଷୀ ଭାଇମାନଙ୍କୁ ପାତ୍ର ଆଜି ଯେନ୍ କ୍ରେତା ବିକ୍ରେତା ଯେନ୍ କର୍ମଶାଳାରେ ଡାକିଛନ୍, ସେଥିପାଇଁ ଦୁଇ ପଦ କହିବା ଲାଗି ମୋତେ ସୁଯୋଗ ଦେଇଛନ୍, ଅଶେଷ ଅଶେଷ ଧନ୍ୟବାଦ। ସାର୍ମାନେ ତ ସବୁ ଆପଣମାନଙ୍କୁ ଚାଷ ବାବଦରେ କିଛି କହିଲେ। ଜମ୍ବୋ ସିଡ୍ସ ବୋଲେ ଆପଣମାନେ ଜାଣିଥିବେ କି ଜାଣିନାହାନ୍ତି? ଜମ୍ବୋ ସିଡ୍ସ ବୋଲେ, ଜମ୍ବୋ ସିଡ୍ସ ବୋଲେ କିଏ ଜାଣିଥିବେ? ଟ୍ରିପଲ ନାଇନ୍ ମୂଲା ହର୍ ଚାଷୀର ଘରେ ଘରେ ପରିଚିତ। ଟ୍ରିପଲ ନାଇନ୍ କରିନାହାନ୍ତି, କରୁଛନ୍ତି ସବେ। ସେଥିପାଇଁ ଆଜ୍ଞାମାନେ କହିଲେ ଯେ କ୍ୱାଲିଟି ଗୋଟେ ଚାଷ କରିବା ଆମେ ଯେଟାକି କ୍ୱାଲିଟି ଦେବୁ, ଯୋଉ ବିହନ କିଣନ୍ତୁ ସେଟା କ୍ୱାଲିଟି। ଧରି ନିଅନ୍ତୁ ଗୋଟେ ଆମେ ବଜାରକୁ ଯିବା, ଆମେ ଦେଖୁ ଆମେ ବଜାର ଯେନ୍ ଯାଉଛୁ, ଯେନ୍ଟା ଭଲ୍ ଦିଶବା ସେଟା କିଣିକରି ଆଣୁଛୁ। ସେଟା 5 ଟଙ୍କା ଅଧିକା ରେଟ୍ ବି ହଉ, 5 ଟଙ୍କା ଅଧିକା ରେଟ୍ ବି ହଉ, କିନ୍ତୁ ସେଇ ଜିନିଷଟା କିଣିକରି ଆଣୁଛୁ। ସେମିତି କଥା, ଭଲ କ୍ୱାଲିଟି ବିହନ ନିଅନ୍ତୁ। ଆଉ ଆପଣ ଯେନ୍ ଅର୍ ଟାଇମ୍ରେ ମ୍ୟାଡ଼ାମ୍ ଆଜ୍ଞା ଯେନ୍ କହିଲେ, ଆମେ ଶୀତ ସିଜନ ତ ସବୁ ଭଲ ହେବ, ଟମାଟର ଭଲ ହେବ, ଫୁଲକୋବି ଭଲ ହେବ।
ପ୍ରସ୍ତାବ ଗୁଡ଼ାକ ରଖିଲେ। ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଉ ମ୍ୟାକ୍ସିମମ୍ 10 ମିନିଟ୍ ସମୟ ନେବା, ଦୟାକରି ଧୀର ସ୍ଥିର ଭାବରେ ରହିବେ। ଆମ ଶେଷ ବକ୍ତା ଗାଇସିଲେଟ ବ୍ଲକର ଡବ୍ଲ୍ୟୁ ମ୍ୟାଡ଼ାମଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ରଖିବେ।
ମୁଇଁ ହେଲି ସହକାରୀ କୃଷି ଅଧିକାରୀ ଗାଇସିଲେଟ। ଆଜିର ଯେ ବାୟର ସେଲର ମିଟ୍ରେ ଆଜି ଏତେ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଯୋଗଦାନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ଏତେ ସମୟ ଧରି ଆପଣମାନେ ଶୁଣୁଛନ୍, ଆମେ ଆଶା କରୁଛୁ କି ଏଥିରୁ ଆପଣମାନେ କିଛି ନା କିଛି ଲାଭ ଜରୁର ପାଇଥିବେ। ମୁଇଁ ଆପଣମାନଙ୍କର ବୁଝିଲି ନା କି ସମସ୍ତଙ୍କୁ ଖାଇବାରେ ବିଳମ୍ବ ହେଲା ନା, ସମସ୍ତେ ଅସ୍ଥିର ହେଲେ ନା, ମୁଇଁ ବେଶୀ ସମୟ ନାଇଁ ନିଏ। ମୁଇଁ ଦୁଇ ତିନିଟା ଜିନିଷ କହୁଛେ। ସମୟରେ ଚାଷ ବହୁତ ଜରୁରୀ। ସମୟରେ ବିହନ ଯେନ୍ଟା କହୁଛନ୍ ଉନ୍ନତ ମାନର, ଆପଣମାନେ ବିହନ ଘିନୁନ୍ ଆଜ୍ଞା, ଲେକିନ ତାର ସାଙ୍ଗେ ରସିଦ ବି ରଖୁନ୍। ରସିଦ ନାଇଁ ରଖବାର ଲାଗି ବହୁତ ଅସୁବିଧା ହଉଛି। ଆପଣମାନେ ଯେନ୍ ବି ବେପାରୀ ଆସିଲା ଆପଣଙ୍କର ପ୍ରଡକ୍ଟ ନେବାର ଲାଗି, ଆପଣ ତାକେ ଯଦି ବିହନ ଘିନଲା ବେଲେ ରସିଦ ରଖିଥିବେ, ତାଙ୍କୁ ଦାବି କରିପାରିବେ କି ମୁଇଁ ଭଲ ମାନର ବିହନ ବ୍ୟବହାର କରିଛେ। ରସିଦଟା ନିହାତି ରଖିବେ। ଆଉ ଇଟା ଆପଣଙ୍କର ଲାଗି ବି କହୁଛୁ, ଇହାଦେ ଆମେ ଗୋଟେ ସ୍କିମଟେ ଚାଲୁଛେ, ଯେନ୍ଟା ଆଉ ବର୍ଷେ ଚାଲଲା କି ଏକ୍ସଟେନସନରେ ଆଉ ବର୍ଷେ ଚାଲ, ତାରପରେ ଆପଣ ନିଜର ଲାଗି କରବେ। ଆଉ ସରକାରର ବି ଯେ ନୀତି ନିୟମ ଅଛେ, ଆମେ ଯେ ସରକାରଙ୍କର ପ୍ରୋତ୍ସାହନ ରାଶି ଦଉଛୁ, ଆମକୁ ବି ରୁଲ ରେଗୁଲେସନରେ ଅଛେ, ହାଇବ୍ରିଡ ସିଡ୍ ହେଲା, ହାଇ ୟିଲ୍ଡିଂ ସିଡ୍ କେ ପ୍ରମୋଟ କରବାର ଲାଗି। ସେଥିର୍ ଲାଗି ଆପଣମାନେ ଯଦି ବିଲଟା ଦେଖାବେ, ତ ଆପଣମାନଙ୍କର ନାଁ ଆମେ ଆମ ସ୍କିମରେ ପଞ୍ଜୀକୃତ କରବାର ଲାଗି ଆମକୁ ବି ବହୁତ ହି ସାହାଯ୍ୟ ହେସି। ତ ଏଥିର୍ ଲାଗି ଆମେ ଚାଷୀମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଯେନ୍ ବି ଫୋରମରେ, ଚାହେ ମୁଇଁ ହୁଏ କି ଆମର AHO madam ହଉ, ଆମେ ସମସ୍ତେ ସବୁବେଳେ କହୁଛୁ କି ଆପଣମାନେ ରସିଦ ରଖିବେ। ଯେତେବେଳେ ଆପଣ ଯେନ୍ ଦୁକାନରୁ କିଣୁଛନ୍, ରସିଦ ଲାଗି ଡିମାଣ୍ଡ କରବେ, ତ ସେ ଯେନ୍ ଦୁକାନୀ ବିକୁଛେ, ସେ ବି ଆପଣମାନଙ୍କୁ ନକଲି ବିହନ ଦେବାର ସାହସ ନାଇଁ କରେ, କାହିଁକିରି ଆପଣ ଫ୍ୟୁଚରରେ ଚ୍ୟାଲେଞ୍ଜ କରିପାରିବେ। ଇତାର ସାଙ୍ଗେ ରହୁଛେ ସଠିକ ମାତ୍ରାରେ ଆପଣ ଫର୍ଟିଲାଇଜର ହଉ କି ପେଷ୍ଟିସାଇଡ ହଉ, ତାର ବ୍ୟବହାର କରୁନ୍। ଆଜି ଡେଟ୍ରେ ସଠିକ ମାତ୍ରାରେ ବ୍ୟବହାର ନାଇଁ କରବାର ଲାଗି ବୋଲିକିରି କ୍ୟାନ୍ସର ବାଗି ଗୋଟେ ରୋଗକେ ଆମେ ଆମର ଜିଲ୍ଲାରେ ଜାଗା ଦେଇଛୁ। ଆଉ ଇଥିର ଲାଗି ବୋଲିକିରି ଗୋଟେ କ୍ୟାନ୍ସର ହସ୍ପିଟାଲ ବି ବନଉଛୁ। ତ ଆଜି ଇହାଦେ ଯେନ୍ ୱେଷ୍ଟ ଡିକମ୍ପୋଜର ଦିଆ ହେଲା, ଏଟା ଗୋଟେ ସାନ ଷ୍ଟେପ ଆଏ ଆମର ସରକାରଙ୍କର ଭିଜନରେ କି ଆମେ ଅର୍ଗାନିକ ଫାର୍ମିଂ କିମ୍ବା ନ୍ୟାଚୁରାଲ ଫାର୍ମିଂ, ଜୈବିକ ଚାଷ, ଏଟା କିଛି ନୂଆ ଜିନିଷ ନୁହେଁ, ଏଟା ବହୁତ ପୁରୁଣା ଜିନିଷ। ଖାଲି ଏତ୍କି ଆଏ କି ଆଜି ରାସାୟନିକ ଫର୍ଟିଲାଇଜର, ପେଷ୍ଟିସାଇଡ ଆଉ ଇଜି ଫାର୍ମିଂ ମାଧ୍ୟମରେ ଆମେ ସେଟା ଭୁଲି ଭୁଲି ଯାଉଛୁ। ତ ଇ ଜିନିଷ ଆମେ ଆଶା କରମୁ କି ଘରେ ଘରେ ଇ ୱେଷ୍ଟ ଡିକମ୍ପୋଜର ସମସ୍ତେ ବନଉନ୍ ଆଉ ବ୍ୟବହାର କରୁନ୍। ଯେନ୍ ଜାଗାରେ ବି କୃଷି ବିଭାଗର ଦରକାର ପଡୁଛେ, ଗ୍ରାମ୍ୟ କର୍ମଚାରୀ ଅଛନ୍, କୃଷକ ସାଥୀ ଅଛନ୍, ସେମାନେ ଆପଣଙ୍କର ସାହାଯ୍ୟ ଲାଗି ଅଛନ୍। ତାର ସାଙ୍ଗେ ଆମର ଦେବଦତ୍ତ କ୍ଲବ ବି ଏଗ୍ରିକଲଚର ଡିପାର୍ଟମେଣ୍ଟର ବହୁତ ସାରା କାମରେ ଫେସିଲିଟେଟିଂ ଏଜେନ୍ସି ହିସାବରେ କାମ କରୁଛେ। ତ କେନ୍ସି ବି ଜାଗାରେ ସାହାଯ୍ୟର ଦରକାର ପଡୁଛେ।
ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ।
ବହୁତ ବହୁତ ଧନ୍ୟବାଦ ଦେବା ମ୍ୟାଡ଼ାମକୁ। ଆମର ସ୍କିମ୍ ବିଷୟରେ ଯଦି ଚାଷୀ ଉପକୃତ ହେବା ବା ସୁବିଧା ସୁଯୋଗ ନେବା, ତାହେଲେ ଯେନ୍ ପ୍ରକାର ବାଟରେ ଆମକୁ ଯିବାକୁ ପଡ଼ବା। ଆମ ଗହଣରେ ଆଉ ଜଣେ ସାଥୀ ଆଡଭେଣ୍ଟା ସିଡ୍ କମ୍ପାନୀରୁ ଆସିକିରି ଅଛନ୍, ଆମେ ଭୁଲି ଯାଇଥିଲୁ। ମୁଁ ଦୁଃଖିତ, ତାଙ୍କୁ ପୂର୍ବରୁ ଡାକବାର ଥିଲା, କିନ୍ତୁ ସମୟ ଆଉ ଏଇ ବ୍ୟସ୍ତ ଭିତରେ ତାଙ୍କ ନାଁଟା ଭୁଲି ଯାଇଥିଲି। ବର୍ତ୍ତମାନ ମୁଁ ବିମଲ ପ୍ରଧାନ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିମି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ସରକାରୀ ଅଧିକାରୀଙ୍କୁ ନମସ୍କାର। ମୁଁ ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଉ ଲେଟ୍ ତ ଏନ୍ତେ ହେଲାନ, ଆଉ ଯେନ୍ କହିଲେ ସଂକ୍ଷିପ୍ତ ପରେ କହୁଛେ, ସବେ ୟୁନିକ୍ ହେବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କୁ ଅଡ୍ ଟାଇମ୍ରେ ଆମକୁ ଜିନିଷ ଯଦି ବାହାର କରାମା ବୋଇଲେ ଆପଣ ସଠିକ୍ ରେଟ୍ ପାଇପାରିବେ, ଆଉ ନୂଆ ଜିନିଷ ବି ଆପଣ ଆମର ମାର୍କେଟରେ ଡେଭଲପ୍ କରିପାରିବେ। ଆଉ 5 ବରଷ ଆଗରୁ ଆମର ମାର୍କେଟରେ ସୁଇଟ୍ କର୍ଣ୍ଣର ମାର୍କେଟ ଜିରୋ ଥିଲା, ଏବେ 4-5 ଟଙ୍କା ଆରାମସେ ବିକ୍ରି ହେଉଛି ସୁଇଟ୍ କର୍ଣ୍ଣ, ଆଉ ବାହାରକେ ବି ପ୍ରଡକ୍ସନ୍ ଯାଇପାରୁଛି, ଯେନ୍ଟାକି ଚାଷୀ ଭାଇମାନେ ଉପକୃତ ହେଇପାରୁଛନ୍। ଆଉ ଯେନ୍ ଲୋକାଲରେ ବି ଆଉ ରାଧିକା ବେଲେ ତ ସବୁ ଜାଣିଥିବେ, ଭେଣ୍ଡି ଉପରେ ସବେ ଜାଣିଥିବେ ଭଲ ପ୍ରଡକ୍ଟ। ଆଉ ଏଇ ଜିନିଷ ମାନେ ଆପଣ ଯଦି କରିବେ ବେଲେ ଆଗକେ ଉପକୃତ ହେଇପାରିବେ। ଆଉ ଏନ୍ତା ଆମର ଲାଲ ଭେଣ୍ଡି ଆଉ ସେ ମାର୍କେଟକେ କୁମକୁମ ନାଁରେ, ଯେନ୍ଟାକି ଆପଣ ୟୁନିକ୍ ହିସାବରେ କରିପାରିବେ, ପାକେଟ ଦୁଇ ପାକେଟ, ଯେନ୍ଟାକି ଲାଲ ଭେଣ୍ଡି ଆପଣଙ୍କର ମାର୍କେଟରେ ସବୁ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ଆଉ ମୋର ବକ୍ତବ୍ୟ ଏତିକି ଶେଷ କରମି। ନମସ୍କାର।
ଧନ୍ୟବାଦ। କହିଲେ ସମୟ ସାରମା ସାରିବା ପୂର୍ବରୁ ପାରମ୍ପରିକ ନିୟମ ଅନୁସାରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି ମୁଁ ରୁଦ୍ର ଆଜ୍ଞାଙ୍କୁ ଅନୁରୋଧ କରିବି। ତାର ପୂର୍ବରୁ ମୁଁ ଛୋଟିଆ ଘୋଷଣାଟେ ବା ଅନୁରୋଧଟେ କରିମି, ଯେନ୍ ଚାଷୀ ଭାଇମାନେ ଏବେ ଡିକମ୍ପୋଜର ନାଁରେ ଆପଣମାନେ ନେଲେ, ମତେ ଜଣେ ଦୁଇ ଜଣ ଚାଷୀ ଭାଇ କହିଲେ ଯେ ପାଏନ୍ ଭଳିଆ ଦିଶୁଛେ, ଦେଖବାର୍ ଲାଗି ହୁଏତ ପାଏନ୍ ଭଳିଆ ଦିଶୁଥାଇପାରେ, କିନ୍ତୁ ତାର ବହୁତ ଔଷଧୀୟ ଗୁଣ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିମି, ସେମାନେ ଯେନ୍ ଜିନିଷଟା ଯଦି ବୁଝିଛନ୍ ନିଜେ ପ୍ରୟୋଗ କରିବେ, ଯଦି ନାଇଁ ବୁଝି ଦେବଦତ୍ତ କ୍ଲବର ଭାଇମାନେ, କୃଷି ବିଭାଗର ସାଥୀ ଭାଇମାନେ ସବୁ ଗାଁରେ ସବୁବେଳେ ଆଭେଲେବୁଲ ଅଛନ୍। ଆଉ ସେଟା ସାଙ୍ଗେ ସାଙ୍ଗେ କିଛି ନଷ୍ଟ ନି ହୁଏ। ବ୍ୟବହାର କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ତାଙ୍କର ସହିତ ଟିକେ ଯୋଗାଯୋଗ କରିବେ ଆଉ ସବ୍ ଜାଗାରେ ବିନିଯୋଗ କରିବେ, ତାର ଲାଭଟା ନିଶ୍ଚିତ ଭାବରେ ପାଇବେ। ଧନ୍ୟବାଦ। ବର୍ତ୍ତମାନ
ଏ ଯେନ୍ ଡିକମ୍ପୋଜର କଥା ଟିକେ କହୁଥିଲେ ସାର୍, ମୋର ଆବାଜ ଶୁଭୁଛେ? ଡିକମ୍ପୋଜର ଉପରେ ଯାର ଯାର ସସ୍ପେନ୍ସ ଅଛେ, ମୁଇଁ ଗୋଟେ ୱାର୍ଡରେ ଛିଡେଇ ଦଉଛେ। ବର୍ତ୍ତମାନ ମୋର ଡୁଲି କିନ୍ତୁ ଦେଖିଛ, ଭେଣି ଜଗେଇଛେ ଡିକମ୍ପୋଜର ବାବୁ। ଲାଷ୍ଟ ସେସନରେ ମୁଇଁ ଖାଇବାର ଲାଗି ଯେନ୍ 2 ଏକରରେ ଏକା ଚାଷ କରସି, ଧାନ ଜହ ନାଇଁ କରେ। ସର୍ବମୋଟ ଖର୍ଚ୍ଚ ହେଲା 2 ଏକରରେ 2 ଲିଟର ମୋବିଲ ଆର୍ ଡିକମ୍ପୋଜର ପାନି ସ୍ପ୍ରେ କରି କରି 19.5 plus quintal per acre production କରିଛେ। 20 କ୍ୱିଣ୍ଟାଲ କି 21 କ୍ୱିଣ୍ଟାଲ ହେଇଥିତା। ଆମର ସୁଖା ଏରିଆ ଲାଷ୍ଟ ଯେନ୍ ପାଏନ୍ ଛାଡ଼ ହେଲା, ଲାଷ୍ଟ ଯେନ୍ 6-7ଟା ପିକ୍ ତଲେ ରହି ଆସି ପୋଲ ପଲାଲା ବଲି କରି 19.5। ଏଇଟା ହଉଛି ଡିକମ୍ପୋଜର ଚ୍ୟାଲେଞ୍ଜ। ଆଜକେ 7ରୁ 8 ବର୍ଷ ଯେନ୍ ଭେଣ୍ଡି ଏକ୍ଜାମ୍ପଲ ଦଉଥିଲି, ବହୁତ ମୁଁ ଏକ୍ଜାମ୍ପଲ ଦେଇପାରେ ମୋର ବ୍ୟକ୍ତିଗତ ଚାଷର ଡିକମ୍ପୋଜର ଦମ ହେ।
ଆଜି ସିଡିପି ଅଞ୍ଚଳ ଗାଇସିଲେଟ ବ୍ଲକ ପ୍ରତ୍ୟେକ ପଞ୍ଚାୟତ ଆସିଥିବା ଚାଷୀ, ଏସ୍ଏଚଜି ମହିଳା ସମସ୍ତଙ୍କୁ ସର୍ବପ୍ରଥମେ ଏତ୍କି ଧୀର ସ୍ଥିର ହିସାବରେ ବସିକରି ଯେନ୍ ଆଜ୍ଞାମାନେ ଇନପୁଟ ଦଉଛନ୍, ଯେନ୍ଟା ଆପଣଙ୍କୁ ଜ୍ଞାନକୋଷ ଦଉଛନ୍, ଯେନ୍ଟା ବି ଆପଣଙ୍କୁ ଶୁଣଉଛନ୍, ମୁଁ ଚିନ୍ତା କରୁଛି ଆପଣ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଗ୍ରହଣ କରୁଛନ୍। ଏଟା ଠାରୁ ଆଉ ବଡ଼ ଜିନିଷ ନୁହେଁ। ସେ ସମୟ ଅତି ବହୁତ ହେଇଗଲାନ, ତା ସତ୍ତ୍ୱେ ବି ଆମେ ଧୀର ସ୍ଥିର ହିସାବରେ ଶୁଣୁଛନ୍। ତେଣୁକରି ଦେବଦତ୍ତ କ୍ଲବ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଧନ୍ୟବାଦ ଦେମା ସିଡିଓ ସାହୁ ଆଜ୍ଞାକୁ। ସେ ସକାଳୁ ସକାଳୁ 8 ବଜେରୁ ଆସିକରି ସହଲା ଆଇଛନ୍ ସଂସାର ବାଦରେ ଇ ଡିକମ୍ପୋଜର ବାବଦ ନେଇକରି ଦୁଇ ଘର ତିନି ଘର ଗୋଟେ ଗୋଟେ ପଡ଼ାକେ ଯାଇକରି ନିଜେ ପ୍ରସ୍ତୁତି କରିଛନ୍, ପ୍ରିପାରେସନ କରିଛନ୍। ମୁଇଁ ନିଜେ ପ୍ରେଜେଣ୍ଟ ଥିଲେ, ମ୍ୟାଡ଼ାମ ବି ଥିଲେ ଏବଂ ବ୍ରିଫ ବି କରିଛନ୍। ଗାଁରେ ମଝି ଗୋଟେ ପାଲ ପକେଇ କରି ଏନ୍ତା ଡାକିକରି ଆପଣମାନେ ଯେନ୍ତା ବସିଛନ୍ ଏନ୍ତା ବସିକରି ବହୁତ ଶୃଙ୍ଖଳିତ ସହିତ ବହୁତ ରେସ୍ପନ୍ସ କରିଛନ୍, ଆଗ୍ରହୀ ସହିତ ସେ ଡିକମ୍ପୋଜର ସାର୍ଙ୍କର ହାତରୁ ଗ୍ରହଣ କରିଛନ୍ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ସାର୍, ଆମର ଗାଁ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ, ମାନେ ପ୍ରତ୍ୟେକ ଲୋକ ଆମେ ଏଇଟା ପ୍ରସ୍ତୁତି କରମୁ ଆର୍ ତାର ଇମ୍ପ୍ଲିମେଣ୍ଟ କରମୁ। ତେଣୁକରି ସାର୍ଙ୍କୁ ବହୁତ ବହୁତ ଦେବଦତ୍ତ କ୍ଲବ ତରଫରୁ, ସିଡିପି ତରଫରୁ ଧନ୍ୟବାଦ।
ଧନ୍ୟବାଦ ଦେମା ଆପଣମାନଙ୍କର ତରଫରୁ, ଦେବଦତ୍ତ କ୍ଲବ ତରଫରୁ ବିଡ଼ିଓ ସାର୍ଙ୍କୁ। କାଲି ବିଡ଼ିଓ କଥାବାର୍ତ୍ତା ହଉଥିଲି, ତାଙ୍କର ଗୋଟେ ପ୍ରୋଗ୍ରାମଟେ ଥିଲା ଯେନ୍ଟାକି ଆମ ତାଲପାଲି ପଞ୍ଚାୟତରେ ଆମର ସରକାରୀ କାର୍ଯ୍ୟକ୍ରମ ଚାଲିଛେ। ସାର୍ ବି ବ୍ୟସ୍ତତା ଅଛନ୍, ତା ସତ୍ତ୍ୱେ ବି ମୁଇଁ ନିଶ୍ଚିତ ଭାବେ ରୁଦ୍ର ମୁଇଁ ଯିମି, ଯେହେତୁ ଚାଷୀମାନେ ଉଠଛନ୍, ଚାଷୀମାନଙ୍କର ଆଗ୍ରହ। ହଁ ସାର୍, ଆପଣମାନେ ଗଲେ ଗୋଟେ ଅଫିସିଆଲି ଅଫିସର ମାନେ ଗୋଟେ ଥିଲେ ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଏନକରେଜମେଣ୍ଟ ଗୋଟେ ଆସି, ଗୋଟେ ସାହସ ଆସି, ଗୋଟେ ବିଶ୍ୱାସ ଆସି। ତେଣୁକରି ଆପଣ ଟିକେ ଠାଡ଼ ହେବେ, ତାପରେ ଆପଣଙ୍କ କାର୍ଯ୍ୟକ୍ରମକେ ଯିବେ ବୋଲିକିରି କହିଲି। ସାର୍ ସେ କଥାକେ ରକ୍ଷା କରି କରି ଆଇଥିଲେ। ତ ଗାଇସିଲେଟ ବ୍ଲକ ବିଡ଼ିଓକୁ ବି ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେମା କରତାଳି ଦେଇକରି। ଆମେ ଧନ୍ୟବାଦ ଦେମା ଆମର ଡିଏଲ୍ଏମ୍, ଆମର ସିଡିପିର ଡିଏଲ୍ଏମ୍, ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାନେଜର। ତ ସାର୍ ବି ସେ ତାଙ୍କର ଏଇଟା ପ୍ରସ୍ତୁତି, ତାଙ୍କର ଆଡଭାଇସ୍, ତାଙ୍କର ଏ ସବୁ ନିୟମ କାନୁନ କରି କରି କେନ୍ତା କରି ସିଡିପି ଅଞ୍ଚଳରେ ଯେତିକି ଚାଷୀ ଅଛନ୍, ସେମାନେ ତ ଚାଷ କରୁଛନ୍, କ୍ରପ୍ ଡାଇଭର୍ସିଫିକେସନ କରୁଛନ୍, କିନ୍ତୁ ତାଙ୍କର କେନ୍ତା କରି ବିକ୍ରି ବଟା ହେବା, କେନ୍ତା କରି ଚାଷୀ ଅଧିକ ମାତ୍ରାରେ ବିକ୍ରି କରିପାରିବେ, ଦଲାଲ କେନ୍ତା କରି ବଞ୍ଚିତ ହେଇଯିବେ, ବଡ଼ ବଡ଼ ଟ୍ରେଡର ନ ବିକି ପାରବେ, ବଡ଼ ବଡ଼ ଅଲଗା କମ୍ପାନୀ ନ ବିକି ପାରବେ, ଅଲଗା ଷ୍ଟେଟରେ ବିକି ପାରବେ, ତାଙ୍କର ସେ ପ୍ରୟାସ କରୁଛନ୍। ଆଉ ସାର୍ ମାନେ 10 ବଜେରୁ ଆସିକରି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍, ଆପଣମାନଙ୍କର ସାଙ୍ଗେ ଦେବା ଆଣବା ବିକ୍ରି ବଟା ଯାହା କିଛି ଆଲୋଚନା କରୁଛନ୍, ସେ ସହଯୋଗ କରୁଛନ୍। ଦେବଦତ୍ତ କ୍ଲବରୁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ଧନ୍ୟବାଦ ଦେମା ଆମର ଡବଲ ଆମର କୃଷି ଅଧିକାରୀ, ଆମର ଗାଇସିଲେଟ ବ୍ଲକର ମ୍ୟାଡ଼ାମ ବି କାଲି ରାତି ସନ୍ଧ୍ୟାରୁ ମୋତେ ଫୋନ୍ ଫାନ୍ କରୁଛନ୍, ରୁଦ୍ରବାବୁ, ସେଟା ଆମର ବାୟର ସେଲର ମିଟ୍ ଅଛେ, ରୁଦ୍ରବାବୁ, ଏଇଟା ସାର୍ ଆଉଛନ୍, ଆମେ ଡିକମ୍ପୋଜର ଦେମା, କେତେ ଲୋକ ହଉଛନ୍, କେତେ ଚାଷୀ ହଉଛନ୍, କାଣା ହଉଛେ, ସବୁ ଡିଟେଲ୍ସ 11 ବଜେ ତକ ମୋତେ ଫୋନ୍ରେ ଆମେ କଥାବାର୍ତ୍ତା ହେଇଛୁ। ନାଇଁ ମ୍ୟାଡ଼ାମ, କିଛି ଅସୁବିଧା ନାହିଁ, ସେ ସମସ୍ତଙ୍କ ସାଙ୍ଗେ ମାନେ ଗୋଟେ କୋଅର୍ଡିନେସନ ହେଇଛେ, ଆଉ ସମସ୍ତେ ଅଛନ୍, କୌଣସି ପ୍ରକାର ଅସୁବିଧା ନାଇଁ ହଉଛେ ବୋଲିକି କହିଛୁ। ମ୍ୟାଡ଼ାମ ବି ସେ ସକାଳୁ ନିଜେ ଆସିକରି ଏସବୁ କାର୍ଯ୍ୟକ୍ରମରେ ସହଯୋଗ ଦେଇଛନ୍। ଆମକୁ ମାନଙ୍କ ସ୍କିମ୍ ବାବଦ ନେଇକରି ବତାଲେ। ଆମର ତ ଟାଇମ୍ ନାଇନ। ମ୍ୟାଡ଼ାମ ଯାହା ଯାହା ସ୍କିମ୍ ବାବଦ କହୁଛେ, ମୁଇଁ ବି ଦୁହରାବାର ଲାଗି ଚେଷ୍ଟା କରୁଛି, କିନ୍ତୁ ସମୟ ନାଇନ, ଇହାଦେ ସମସ୍ତେ ଆମର ଟାଇମ୍ ହେଇଗଲାନ। ତ ମ୍ୟାଡ଼ାମକେ ଆମର ସମସ୍ତଙ୍କ ତରଫରୁ, ଦେବଦତ୍ତ କ୍ଲବରୁ ବହୁତ ବହୁତ ଧନ୍ୟବାଦ। ଆମେ ଧନ୍ୟବାଦ ଦେମା ଏଚଓ ମ୍ୟାଡ଼ାମ, ସିଡିପିର ମାନେ କ୍ରପ୍ ଡାଇଭର୍ସିଫିକେସନ ମାନେ ଆମର ଧାନ ବ୍ୟତୀତ ଅଣଧାନ ଚାଷ କରବାରଟା। ଅଣଧାନ ଖାଲି ମୁଗ ବିରି କରବାଟା ନୁହେଁ, ସେ କପା କରବାଟା ନୁହେଁ, ସେ ଅଣଧାନରେ ଭେଜିଟେବଲ ବି ଯାଉଛେ। ଆଉ ଭେଜିଟେବଲ ଡିପାର୍ଟମେଣ୍ଟ ହଉଛନ୍ ଏଚଓ। ଆପଣ ମଝିରେ ସିଡିଓ ବି କହୁଥିଲେ, ମିଶ୍ର ଆଜ୍ଞା ମୁନଗା ଚାଷ କଥା କହୁଥିଲେ, ମାୟା କଥା କହୁଥିଲେ, ବଡ଼ନ କଥା କହୁଥିଲେ, ବାଇଗଣ ପାତଲଘଣ୍ଟା କହୁଥିଲେ, ସେଟା ହଉଛନ୍ ମ୍ୟାଡ଼ାମଙ୍କର, ଏଚଓ ମ୍ୟାଡ଼ାମଙ୍କର ଡିପାର୍ଟମେଣ୍ଟ। ଆଉ ମ୍ୟାଡ଼ାମ ବି ସବୁବେଳେ ଆମର ଏଇ ଅଞ୍ଚଳର ଲାଗି, ଆମର ଦେବଦତ୍ତ କ୍ଲବର ଲାଗି ସେ ସବୁବେଳେ ସହଯୋଗ କରି ହଉଛନ୍। ଇନର ଚାଷୀ ଆମେ ମାନେ ଯେତିକି ଅଫିସର ଅଛନ୍, ସମସ୍ତେ ସହଯୋଗ କରୁଛନ୍। ଏଇ ଚାଷୀମାନେ କେନ୍ତା ଉପକୃତ ହେବେ, ଭଲ ଭାବେ ବେପାର ସେପାର କରି କରି ଭଲ ତାଙ୍କର ଆର୍ଥିକ ଇକୋନୋମିକ ଷ୍ଟାଟସଟା କେନ୍ତା କରି ଟିକେ ବଢ଼ବା, ସେ ଉପରେ ଚିନ୍ତା କରୁଛନ୍। ଏଚଓ ମ୍ୟାଡ଼ାମ କି ଆମ ସମସ୍ତଙ୍କ ତରଫରୁ କରତାଳି ଦେଇକରି ଧନ୍ୟବାଦ ଦେମା। ଆମେ ଧନ୍ୟବାଦ ଦେମା ଆମର ଏସ୍ଏମ୍ଏରୁ ଆଇଛନ୍ ଆମର ଭୈରାଜ ମିଶ୍ର। ସେ ଆଗରୁ ମୁଇଁ ତ ଆଗରୁ ସାର୍ଙ୍କୁ ମୋର ପରିଚିତ ନି ଥାଇ, କିନ୍ତୁ ମଝିରେ ଗୋଟେ ମିଟିଂ ହେଇଥିଲା ଆଉ ଗୋଟେ ଟ୍ରେନିଂ ବି ହେଇଥିଲା, ସାର୍ ଆଇଥିଲେ। ମୁଁ ସେଦିନ ମୁଁ ଶୁଣୁଥିଲି ସାର୍ଙ୍କର ଏତ୍କି ଯେନ୍ଟାକି ସେ ନିଜେ କହୁଛନ୍, କଣ୍ଟିନ୍ୟୁ ଯଦି 6 ଘଣ୍ଟା ବି ସାର୍ ଦେମା, ତାଙ୍କର ଏଚିଭଟା ଯେତ୍କି ଆଚିଭମେଣ୍ଟ କରିଛନ୍ ତାଙ୍କର ଲେଭେଲରେ, ଚାକିରି ଛାଡ଼ିକରି ଚାଷ କାମ କରିଛନ୍। ଆପଣ ଚଣା ଠାନୁ ଆରମ୍ଭ କରି, ମୁନଗା ଠାନୁ ଆରମ୍ଭ କରି, ମାୟା ଠାନୁ ଆରମ୍ଭ କରି, ଲେମ୍ବୁ ଠାନୁ ଆରମ୍ଭ କରି, ଆର୍ ପିଓରଲି ଅର୍ଗାନିକ। ସେ ନିଜେ ଆପଣଙ୍କର ତରଫା ସାଇଡ୍କେ ଯିବେ, ଆମର ସୋନପୁର ସାଇଡ୍କେ ଯିବେ, ତାଙ୍କର ସାଇଡ୍ରେ ତାଙ୍କର ଫାର୍ମ ହାଉସ୍ ଅଛି, ହେଲା। ସାର୍ ବି ଆମର ଦେବଦତ୍ତ କ୍ଲବ ଗାଇସିଲେଟ ବ୍ଲକର ଚାଷୀମାନଙ୍କୁ ଯେନ୍ ପ୍ରକାର ସହଯୋଗ, ଯେନ୍ ପ୍ରକାର ବାର୍ତ୍ତା ଦଉଛନ୍, ସାର୍ଙ୍କୁ ବି ଦେବଦତ୍ତ କ୍ଲବ ତରଫରୁ, ସିଡିପି ତରଫରୁ ବହୁତ ବହୁତ ଧନ୍ୟବାଦ ମିଶ୍ର ଆଜ୍ଞାଙ୍କୁ। ଆମେ ଧନ୍ୟବାଦ ଦେମା ଗୋଟେ ମହିଳା ମା ମାନଙ୍କୁ। ମୁଁ ଅନୁରୋଧ କରମି, ଆମେ ବି ଗାଇସିଲେଟ ବ୍ଲକରେ ଅନେକ ଜାଗାରେ ଆମେ ମହିଳା ମାନଙ୍କୁ ଆମେ ଟ୍ରେନିଂ ଦଉଛୁ, ଏଲଇଡିପି ପ୍ରୋଗ୍ରାମ କରୁଛୁ, ତାଙ୍କର ଲାଇଭଲିହୁଡ କେନ୍ତା ବଢ଼ବା, କେନ୍ତା କରି ଭ୍ୟାଲୁ ଏଡିସନ କରିବେ। ଯେହେତୁ ମିଲେଟ୍ ଚାଷ ହଉଛେ ଇନ, ମାନେ ମିଲେଟ୍ ଚାଷଟା, ମିଲେଟ୍ ଚାଷ କଲା, ପ୍ରଡକ୍ସନ କରିବା ସଙ୍ଗେ ସଙ୍ଗେ ତାର କନଜମ୍ପସନ କେନ୍ତା କର୍ମା, କେନ୍ତା କରି ତାଙ୍କର ଭ୍ୟାଲୁ ଏଡିସନ କର୍ମା, କେନ୍ତା କରି ପ୍ରସ୍ତୁତି କର୍ମା, ଆମ ଫୁଡ ଫେଷ୍ଟିଭାଲ ମାଧ୍ୟମରେ କରୁଛୁ। ମା ମାନଙ୍କୁ, ଏସଏଚଜି ମା ମାନଙ୍କୁ ବସେଇ କରି ମାଷ୍ଟର ଟ୍ରେନର ଆଣିକରି ଆମେ ବତେଇ କରୁଛୁ। ଆଉ ମ୍ୟାଡ଼ାମ ଉଦାହରଣ ଯେନ୍ଟାକି ଫରେନ୍ରେ ତାର ମିଲେଟର ପ୍ରସ୍ତୁତି କରି କରି ସାଉଥ ଆରବକେ ପଠେଇ ପାରୁଛନ୍, ସାଉଥ ଆଫ୍ରିକାକେ ପଠେଇ ପାରୁଛନ୍, ଅନ୍ୟ ଷ୍ଟେଟ୍କେ ପଠେଇ ପାରୁଛନ୍। ତାଠାରୁ ଉଦାହରଣ ବଡ଼ ଜିନିଷ। ମାମାନଙ୍କୁ ଅନୁରୋଧ କରିନି ଆଜି ମ୍ୟାଡ଼ାମର ଲାଗି ହୁଲାହୁଲି ସହିତ ମ୍ୟାଡ଼ାମକୁ ଧନ୍ୟବାଦ ଦେମା। ଆଉ ଧନ୍ୟବାଦ ଦେମା ଯେତିକି ବି ଆମର ବାୟର ସେଲର ଯେତିକି ବି କମ୍ପାନୀ ଆସିଛନ୍, ସାର୍ମାନଙ୍କୁ ତ ମୁଇଁ କଣ୍ଟାକ୍ଟରେ ନେଇଥାଇ, କିନ୍ତୁ ଯେତିକି ବି ଆମ ଅଞ୍ଚଳରେ ବସିଛନ୍ ଆମର ବାୟର ମାନେ ବା କମ୍ପାନୀରୁ ଆସିଥିବା ସମସ୍ତଙ୍କୁ, ଯେହେତୁ କି ଗାଇସିଲେଟ ବ୍ଲକ ଲାଗି ବହୁତ ଗୋଟେ ଭଲ ଚିନ୍ତା, ଗୋଟେ ସୁଚିନ୍ତନ କରି ହେଇଛନ୍, ଭଲ ମଞ୍ଜି ନେବେ, ଭଲ ମଞ୍ଜିର ପ୍ରଡକ୍ସନ କରିବେ, ଦରକାର ପଡ଼ିଲେ ମାର୍କେଟିଂ ଲାଗି ଅସୁବିଧା ହୁଏ ଆମେ ଦେଇପାରମୁ। ଆଉ ମଞ୍ଜିଟା ଡାଇରେକ୍ଟ ଇନକେ ଆମେ ଆସିକରି ଦେଇପାରମୁ, ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ସହିତ। ସେ ପ୍ରତିଶ୍ରୁତି ଆପଣମାନଙ୍କର ସାମ୍ନା, ଅଫିସରର ସାମ୍ନା ଦଉଛନ୍। ତେଣୁକରି ପ୍ରତ୍ୟେକ ବାୟର, ପ୍ରତ୍ୟେକ କମ୍ପାନୀ ରହିଥିବା ସଦସ୍ୟମାନଙ୍କୁ ଦେବଦତ୍ତ କ୍ଲବ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେମି ସମସ୍ତଙ୍କ ତରଫରୁ, ଦେବଦତ୍ତ କ୍ଲବ ତରଫରୁ ଆଉ ଥରେ ମୁଁ ଧନ୍ୟବାଦ ଦେମି ଯେ ଆପଣମାନେ ସମ୍ମୁଖରେ ଯାହା ବସିଛନ୍, ଯେତିକି ବସିକରି ଧୀର ସ୍ଥିର ଗୋଟେ ଡିସିପ୍ଲିନ ମେଣ୍ଟେନ୍ କରିକି ବସିକରି ଏତିକି ଟାଇମ୍ ହେଲାନ ଆଉ ଗ୍ରହଣ କରୁଛନ୍। ତେଣୁକରି ଦେବଦତ୍ତ କ୍ଲବରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଧନ୍ୟବାଦ ଦେମା ଆମର ଦେବଦତ୍ତ କ୍ଲବର ସମ୍ପାଦକ। ଆଜି ସମସ୍ତେ ପାଖେ ଦେବଦତ୍ତ କ୍ଲବର ସମ୍ପାଦକ ପାଖେ ସେ ସବୁବେଳେ ଅଞ୍ଚଳରେ ଇନ ଦେବଦତ୍ତ କ୍ଲବ ଗଠନ କରିଛନ୍। ଆରମ୍ଭରୁ ତାଙ୍କର ଗୋଟେ ଷ୍ଟ୍ରଗଲ ଚାଲିଛେ। ଏଥିଲାଗି ଷ୍ଟ୍ରଗଲ ଚାଲିଛେ, ମୋର ଅଞ୍ଚଳର କେନ୍ତା କରି ବିକାଶ ହେବା, ମୋର ଅଞ୍ଚଳ ଲାଗି ମୁଁ କିଛି ଗୋଟେ କେନ୍ତା କରି କରିପାରମି, ମୋର ଅଞ୍ଚଳ ଲାଗି କିଛି କମ୍ପାନୀ ଡାକି ପାରମି, ମୋର ଅଞ୍ଚଳ ଲାଗି କିଛି ଅଫିସର ଡାକି ପାରମି ଏବଂ ମୋର ଅଞ୍ଚଳର କେନ୍ତା କରି ବିକାଶ କରମି। ସେ ସବୁବେଳେ ତାଙ୍କର ପ୍ରୟାସଟା ଜାରି ରହିଛେ। ତେଣୁକରି ଏ ସମସ୍ତଙ୍କ ତରଫରୁ ଆମ ଦେବଦତ୍ତ କ୍ଲବର ସମ୍ପାଦକ ମାଝୀ ସାର୍ଙ୍କୁ ଆମେ କରତାଳି ଦେଇକରି ଧନ୍ୟବାଦ ଦେଇକରି ଏ ସଭା ସାଙ୍ଗ କରାବା। ଆପଣମାନେ ଦୁଇଟା ଆମର ଲାଇନ୍ କରିଦେବେ, ଗୋଟେ ମା ମାନେ ରହିବେ, ଗୋଟେ ମାନେ ପୁରୁଷମାନେ ରହିବେ, ଶୃଙ୍ଖଳିତ ସହିତ ଖାନା ହେଇছে, ଖାଇ ଭୋଜନ କରିକି ଯିମା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।